ସୋ ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ଆପଣମାନଙ୍କର ଏଠି OPSCର ପ୍ରିଲିମିନାରୀ ଏକ୍ଜାମିନେସନ୍ ରେଜଲ୍ଟ ଆସିଯାଇଛି, ଯେଉଁଟାକି ବହୁତ ଜଣ ୱେଟ୍ରେ ଥିଲେ, କେବେ ଆସିବ, ମେନ୍ ଏକ୍ଜାମ୍ କେବେ ହେବ, ତାର ଡିଟେଲ୍ ଏଠି ରହିବ। ବାକି ଆମେ ଆଗକୁ ତ ଡିସ୍କସନ୍ ଆଜି ମେନ୍ସର ଆନ୍ସର୍ ରାଇଟିଂକୁ ନେଇକି, ମେନ୍ସର ଷ୍ଟ୍ରାଟେଜିକୁ ନେଇକି ତାକୁ କରିବା। But congrats to all of you ଯେଉଁମାନେ ଏକ୍ଜାମ୍ କ୍ରାକ୍ କରିଛନ୍ତି। ପାଖାପାଖି ଆପଣମାନଙ୍କର ପାଖାପାଖି କ'ଣ ଏକ୍ଜାକ୍ଟଲି 8220 ଜଣ ଆପଣମାନେ ଏକ୍ଜାମ୍କୁ କ୍ୱାଲିଫାଏ କରିଛନ୍ତି। ତାମାନେ ଆପଣ ଟେଣ୍ଟେଟିଭଲି ଫେବୃଆରୀ ମନ୍ଥରେ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଇ ଏକ୍ଜାମିନେସନ୍କୁ ଆପଣ ଫେସ୍ କରିବାକୁ ଯାଉଛନ୍ତି। So congrats to all of you and all the best. ଆଉ ହଁ, ଯେଉଁମାନଙ୍କର ଏକ୍ଜାମ୍ ହେଇପାରିନି, this is not end of the life and not end of the OPSC. ତ ରମାକାନ୍ତ ସାର୍ ବି ସେ ବିଷୟରେ ନିହାତି କିଛି କହିବେ। ନିହାତି ସାର୍, ଯେଉଁମାନଙ୍କର ହେଇନି ସେମାନଙ୍କ ପାଇଁ ପଦେ କିଛି।
ଦେଖନ୍ତୁ everyone, failures and success are part and parcel of our life. ତ ବୁଝୁଛି, ଯେଉଁମାନେ ଏବେ କ୍ଲିୟର କରୁଛନ୍ତି ବହୁତ ଖୁସିରେ ଥିବେ ଆଣ୍ଡ ସେମାନେ ଖୁସି ହେବା କଥା। ଯେଉଁମାନେ ଦୁଃଖ ବି ଯାହାର ହେଇନି ବି, ସେମାନେ ବି ଖୁସି ହୁଅନ୍ତି, because ଆପଣ ଆପଣଙ୍କର ବେଷ୍ଟ ଦେଇଛନ୍ତି। ରେଜଲ୍ଟ ଠିକ୍ ଅଛି। ଯେମିତି ଆମେ ଇଣ୍ଡିଆ ୱାର୍ଲଡ଼ କପ୍ ହାରିଲା, because best team ଥିଲେ, 10ଟା 10ଟା ମ୍ୟାଚ୍ ଯାଇଥିଲେ, ବଟ୍ ଫାଇନାଲ୍ ହେଇଯାଇ issue, it's okay, we'll deal about that କି କ'ଣ କରିବାର ଅଛି କ'ଣ ଆମେ ଦେଖିବା।
ଓକେ, ସୋ ଏବେ ଯେଉଁମାନେ କ୍ୱାଲିଫାଏ କରିଛନ୍ତି, ପାଖାପାଖି 8220 ଜଣ ଆପଣମାନେ ଅଛନ୍ତି। ତ ଆପଣମାନଙ୍କ ପାଇଁ କିଛିଟା ଯେଉଁ ମନ ଭିତରେ ଆପଣଙ୍କର ଉଙ୍କି ମାରେ କ୍ୱେଶ୍ଚିନ୍ସ କିଛି ରହେ, ସେଇ କ୍ୱେଶ୍ଚିନ୍ସକୁ ନେଇକି ଆମେ ଆଜି ଏଠି କଥାବାର୍ତ୍ତା ହେବା। ତ ଆପଣମାନେ ତ ନିହାତି ଜାଣିଥିବେ, ପ୍ୟାଟର୍ନ ପୁରା ନୂଆ ହେଇଯାଇଛି। ଆମେ କିଛିଟା ଡିସ୍କସନ୍ କରିବା, କିଛିଟା ଜିନିଷ ଆମେ ପଏଣ୍ଟ ଆଉଟ୍ ବି କରିଛୁ। ଯଦି ଆପଣମାନଙ୍କୁ ଲାଗୁଛି ବାହାରକୁ କିଛି ଜିନିଷ ଆପଣଙ୍କୁ ପଚାରିବାର ଅଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନରେ ପଚାରି ବି ପାରିବେ, କମେଣ୍ଟ ସେକ୍ସନରେ ପଚାରି ପାରିବେ। ପ୍ରଥମେ ଆମେ ଆସିବା ମେନ୍ ଏକ୍ଜାମିନେସନ୍ ପାଖକୁ ଆସିବା। I Hope କି ଯେଉଁମାନେ ଏଠି ପ୍ରିପାରେସନ୍ କରୁଥିଲେ, ଯେଉଁମାନେ ପ୍ରି କ୍ଲିୟର କରିସାରିଛନ୍ତି, ସେମାନଙ୍କର ମେନ୍ ସିଲେବସ୍ ତ ସେମାନଙ୍କର ମାଇଣ୍ଡରେ ଆଇଡ଼ିଆ ଥିବ। ତଥାପି ମୁଁ ଆଉଥରେ ରିପିଟ୍ କରିଦେଉଛି ସାର୍ କି ଆମର ଟୋଟାଲ୍ ସାର୍ ଆମର କେତେଟା ପେପର ରହୁଛି? ମେଜରଲି ଆମର 7ଟା ପେପର ରହୁଛି, ଯେଉଁଗୁଡ଼ାକି ଆମର ମାର୍କ କାଲକୁଲେଟ୍ ହେବ। ତ ପ୍ରଥମେ ଆମେ ଦେଖିବା କାହା କାହାକୁ ସବଜେକ୍ଟ। ଏଠି ମୁଁ ଆମେ ଯଦି ଆସିବି ପ୍ରଥମେ English and Odia, English and Odia ପାଖକୁ ଆମେ ଯଦି ଏଇ ଦୁଇଟା ଟପିକ୍ ପାଖକୁ ଆସିବା, these are qualifying in nature. ମାନେ ଏଇଗୁଡ଼ା ଆପଣ ଯଦି କ୍ୱାଲିଫାଏ କରିବେ, ତାପରେ ଯାଇକି ଆପଣଙ୍କର ଆଗକୁ ଖାତା ଚେକ୍ ହେବ, ନହେଲେ ଖାତା ଚେକ୍ ହେବନି। ଆପଣ ଜାଣି ହିଁ ପାରିବେନି ଆପଣଙ୍କର ଲାଇଫ୍ କେବେ ଆପଣ କେତେ ମାର୍କ କେଉଁ ସବଜେକ୍ଟରେ ରଖିଲେ, କ'ଣ କଲେ। ସେଇଟା ବହୁତ ଜଣଙ୍କ ସାଙ୍ଗେ ଆଗରୁ ସାର୍ ହେଇସାରିଛି, ଯେଉଁ ଜିନିଷଟା ବହୁତ ପିଲାଙ୍କ ସାଙ୍ଗରେ ହେଇସାରିଛି। ତ ଏଇଟା କ୍ୱାଲିଫାଇଂ ଇନ୍ ନେଚର୍, ଯେଉଁଟାକି ଆପଣମାନେ ନୋଟିଫିକେସନ୍ ପଢ଼ିଲେ ଜାଣିପାରିବେ ଆମର କେମିତି ରହୁଛି ତାର ନେଚର୍। ଆମେ ଆଗକୁ ଆସିବା, ଏଇଟା ପୁରା ସିଲାବସ୍ ବି ମୁଁ ଆଗକୁ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଯେଉଁ 7ଟା ପେପର ରହୁଛି, ସେଥିରେ ମେଜରଲି କ'ଣ ରହୁଛି? ଏଠି ଆମର ପ୍ରଥମେ କିଏ ଆସିବ? ଏସେ ଆସିବ, ଓକେ, ନିବନ୍ଧ ଆମେ ଯେଉଁଟା କହୁଛନ୍ତି ଓଡ଼ିଆରେ, ଏସେ ଆସିବ। ଦେନ୍ ଏସେ ପରେ ମୁଁ କାହା ପାଖକୁ ଆସୁଛି? GS 1 to GS 4, GS 1 to GS 4 ଆପଣମାନଙ୍କର ଆସୁଛି, ରାଇଟ୍? ତାପରେ ଆପଣମାନଙ୍କର ରହିବ କ'ଣ? ଅପସନାଲ୍ ପେପର ରହିବ। ତାପରେ ଆପଣମାନଙ୍କର ଅପସନାଲ୍ ପେପର ରହିବ। ଅପସନାଲ୍ ପେପର ଏଥର ଅପସନାଲ୍ ପେପର ଗୋଟେ ହେଇଯାଇଛି, ନୂଆ ପ୍ୟାଟର୍ନ ହିସାବରେ ଗୋଟେ ହେଇଯାଇଛି। ତ ସେଇଟା ଗୋଟେ ପେପର ରହିବ। ତ ତାକୁ ଆପଣମାନଙ୍କୁ ଦେଖିବାର ଅଛି ସେ କେମିତି ଆପଣମାନେ କଭର କରୁଛନ୍ତି, ଯେଉଁଟାକି ଆଗରୁ 1200 ମାର୍କ ଥିଲା, ଏବେ ଏଇଟା 500 ମାର୍କ ହେଇଯାଇଛି। ଏବେ ସବୁ ପେପର ଆପଣମାନଙ୍କର 250 ମାର୍କ ଲେଖେ ହେଇଯାଇଛି। ଆଗରୁ 300 ଲେଖେ ଥିଲା, ଏବେ 250 ହେଇଯାଇଛି। ଇଏ ଆପଣଙ୍କର 1000 ମାର୍କ ପଳେଇ ଆସିବ, 1000। ଇଏ 500, 1500, 250, 1750 ରହୁଛି ଏଠି ଆପଣମାନଙ୍କର ଟୋଟାଲ୍ ମାର୍କ ରହୁଛି। ତ ଏତିକି ଭିତରୁ ଆପଣମାନଙ୍କୁ ଆପଣମାନଙ୍କର ବେଷ୍ଟ ଦେବାର ଅଛି, ଏଇ ଦୁଇଟାକୁ କ୍ୱାଲିଫାଏ କରିବାର ଅଛି। ଆଉ ଏଇଟାକୁ ଆପଣ ଯେତେ ଅଧିକା ଫୋକସ୍ କରିକି ମାର୍କ ରଖିପାରିବେ, ଏଇଟା ଆପଣଙ୍କୁ ର୍ୟାଙ୍କ ଦେବ ଆଗକୁ ଯାଇକି। ବହୁତ ଜଣଙ୍କୁ ଆପଣମାନେ ଜାଣିଥିବେ କି ଇଣ୍ଟରଭ୍ୟୁରେ ଯାଇକି ଫେଲ୍ ହେଇକି ଆସନ୍ତି, ଫେଲିଓର ଫେସ୍ କରିବାକୁ ପଡ଼େ। କାହିଁକି? କାହିଁକି ନା ମେନ୍ ଏକ୍ଜାମ୍ରେ ହିଁ ଭଲସେ ପରଫର୍ମାନ୍ସ ଆସି ନଥାଏ, ରାଇଟ୍? ମେନ୍ ଏକ୍ଜାମ୍ରେ ଭଲସେ ପରଫର୍ମାନ୍ସ ଆସିନଥାଏ। ତ ସେଇ ଜିନିଷକୁ ନେଇକି ଏବେ ଆମେ ଡିସ୍କସନ୍ କରିବା। ପ୍ରଥମେ ମେଜର ଆମର ଫୋକସ୍ ରହିବ ସାର୍ ସିଲାବସ୍ ଉପରେ। ଆମେ ଡାଇରେକ୍ଟଲି ସିଲାବସ୍ ଉପରକୁ ଜମ୍ପ କରିବା, ରାଇଟ୍? ସିଲାବସ୍ ଉପରକୁ ଜମ୍ପ କଲେ ଆପଣମାନେ ଜାଣିପାରିବେ ଯେ ଟୋଟାଲ୍ ଷ୍ଟୋରି କ'ଣ ରହୁଛି ପ୍ରିପାରେସନ୍ର। ଆଉ ତା ସହିତ ଆପଣମାନଙ୍କର ମନରେ ଥିବା କ୍ୱେଶ୍ଚିନ୍ସକୁ ବି ମୁଁ ଆପଣମାନଙ୍କର ଏଠି ନେଇକି ଆସିଛି। କ'ଣ ଗୋଟେ ଏଇଟା ରହିଗଲା, ଏଇଟା ସାର୍। ତ ଏଇଟା ସାର୍ ମେନ୍ ସିଲାବସ୍। ମେନ୍ ସିଲାବସ୍କୁ ଆମେ ଯଦି ଦେଖିବା, ଏବେ ମୁଁ ସାର୍ ଆସିବା ଆମେ, ହଁ, ମୁଁ ଡାଇରେକ୍ଟଲି ଏଠି ଆସୁଛି, ସିଧା ଏସେ ପେପର ଉପରକୁ ଆସୁଛି। ଏସେ ଡାଇରେକ୍ଟଲି ଏଠି ମେନସନ୍ ହେଇଛି। ତ ଏସେକୁ ନେଇକି ଆମେ କିଛିଟା ଯେଉଁଟା ପ୍ଲାନ୍ କରୁଥିଲେ ସାର୍, ଆମେ ତ ଆସିବା। ଏତିକି ଯେତିକି ଆମର କହିବାର ଥିଲା, ମୁଁ ଯେତିକି ପଏଣ୍ଟ ଆଉଟ୍ ଆମେ ସାର୍ଙ୍କ ସହିତ ବସି କରିଥିଲେ, କେଉଁ ଟପିକ୍କୁ କେତେ ଦେବେ, ତାପରେ ଆମେ ଯଦି ଡିସ୍କସନ୍ କରିବା। ସାର୍, ଓଡ଼ିଆ ଇଂଲିଶକୁ ନେଇକି କିଛି ଆପଣ କୁହନ୍ତୁ, ଏଇ ଯେଉଁ ପଏଣ୍ଟ ଗୁଡ଼ା ଆମେ ମେନସନ୍ କରିଥିଲେ, ନିଅନ୍ତୁ ସାର୍।
ଦେଖନ୍ତୁ ଏଭ୍ରିୱାନ୍, ଓଡ଼ିଆ ଇଂଲିଶ ବହୁତ ଇମ୍ପୋର୍ଟାଣ୍ଟ, because ଆମେ ଯଦି ପ୍ରିଭିୟସ୍ରେ ଦେଖିବା, ଦେନ୍ ବହୁତ ହି ଯେଉଁ ଡିଜର୍ଭିଂ କ୍ୟାଣ୍ଡିଡେଟ୍ ଥାନ୍ତି, ଯେଉଁମାନେ ବହୁତ ମେହନତ କରିଥାନ୍ତି, ତାଙ୍କେ ବି ଫେଲ୍ ହେବାର, ତାଙ୍କୁ ବି ଫେଲିୟର ଫେସ୍ କରନ୍ତି ଓଡ଼ିଆ ଇଂଲିଶ ବେସିକାଲି ତାଙ୍କେ। ଓକେ, ବୁଝିପାରିଲେ ତ? ଓଡ଼ିଆ ଇଂଲିଶ ବହୁତ ହି important because they are qualifying. ଆଉ ତାକୁ ଆମେ ଯଦି କ୍ୱାଲିଫାଇ କରିବେ, ଦେନ୍ ହିଁ ଆପଣଙ୍କର ମେହନତ କାଉଣ୍ଟ ହେବ। ଏତିକି ମାଇଣ୍ଡରେ ରଖନ୍ତୁ, ବୁଝିହେଲା? ଓକେ, ତ ଦେନ୍ ଆମେ ଏସର ଦେଖିବା।
ହଁ ସାର୍, ଫାଷ୍ଟ ତ ଆମେ ଯଦି ଓଡ଼ିଆ ଇଂଲିଶକୁ ଯେମିତି ଦେଖୁଥିଲେ କି ଇଗ୍ନୋର ତ ଆପଣ ନିହାତି କରନ୍ତୁ ନାହିଁ।
କରନ୍ତୁ ନାହିଁ, ହଁ।
କାହିଁକିନା ବହୁତ ସମୟରେ ଯେମିତି ଆମେ ଟିକେ ଆଗରୁ କଥା ହେଉଥିଲେ କି ଓଡ଼ିଆ ଇଂଲିଶରେ ଆପଣମାନେ ଯଦି କ୍ୱାଲିଫାଏ କରୁନାହାନ୍ତି, ତାହେଲେ ଖାତା ହିଁ ଚେକ୍ ହେବନି।
ଖାତା ହିଁ ଚେକ୍ ହେବନି, ଯେଉଁଟାକି 25% ଆପଣମାନଙ୍କର ହେଇଯାଇଛି। ଯଦି ଆପଣଙ୍କୁ ଲାଗୁଛି କିଛି ଚେଞ୍ଜେସ୍, ତାହେଲେ ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଏଇଟା ଆମର ନିହାତି ଆପଣ ଫୋକସ୍ ରଖିବେ କାହା ଉପରେ? କ୍ୱାଲିଫାଇଂ ଜିନିଷ ଉପରେ ଫୋକସ୍ ରଖିବେ। ଯେହେତୁ ବହୁତ ଜଣ ଷ୍ଟୁଡେଣ୍ଟସ୍ ମାନେ ବହୁତ ଟାଇମ୍ ହେଲା ଓଡ଼ିଆରେ ଲେଖିନଥିବେ, ସେଇଟା ଆପଣଙ୍କର ବହୁତ ଗୋଟେ ମେଜର ଇସ୍ୟୁ ହେଇପାରେ। ତ ସବୁଦିନ କିଛି କିଛି ଟାଇମ୍ ଓଡ଼ିଆକୁ ପଢ଼ନ୍ତୁ, ଓଡ଼ିଆକୁ କିଛି କିଛି ଟାଇମ୍ ଲେଖନ୍ତୁ ଆଣ୍ଡ ଟେଷ୍ଟ ସିରିଜ୍ ନିହାତି ଲେଖନ୍ତୁ। ଟେଷ୍ଟ ସିରିଜ୍ ଯେତେବେଳେ ମୁଁ କହୁଛି, ପୁରା ଫୁଲ୍ ଗୋଟେ ଫୁଲ୍ ମକ୍ ଲେଖିବେ, ମାନେ 20ଟା କ୍ୱେଶ୍ଚିନ୍ ଆପଣ ଯେମିତି ଭଲସେ ପ୍ରାକ୍ଟିସ୍ କରିକି ଯିବେ ଯେ ହଁ, 20ଟା କ୍ୱେଶ୍ଚିନ୍ ମୋ ଦ୍ୱାରା ହେଇପାରୁଛି, ମୁଁ ଓଡ଼ିଆ ଲେଖିପାରୁଛି। ଇଂଲିଶ ବି ସେମିତି ରହିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଏ ଯଦି ନ ହେଉଛି ଆଉ କିଛି ହେବନି। ତେଣୁ ପ୍ରଥମେ ୟାକୁ ନଜରରେ ରଖିବେ, ପୁରା ଇଗ୍ନୋର କରିବେ ନାହିଁ। ଓକେ, ଆଉ ତା ସହିତ ଡେଲି ହାଫ୍ ଆନ୍ ଆୱାର ଆପଣ ଦେଇପାରିବେ ଓଡ଼ିଆ ଇଂଲିଶର ସିଲାବସ୍କୁ ଦେଖିକି, ଯାହା ବି ଆମର କଣ୍ଟେଣ୍ଟ ରହୁଛି। ଆଉ ଅବଭିୟସ୍ କଥା, ଲାଷ୍ଟରେ ଟେଷ୍ଟ ତ ଆପଣ ଫୋକସ୍ ରଖିବେ। ଏବେ ସାର୍ ଏସେ ଉପରକୁ ଆସିବା। ସାର୍, ଏସେକୁ ନେଇକି କିଛି ଆମର ଦୁଇଟା ସେକ୍ସନ୍ ଯେଉଁଟା ରହୁଛି।
ଓକେ, ଦେଖନ୍ତୁ, ନର୍ମାଲି ଆପଣ ଯଦି ଇଏଟା ଦେଖିବେ, କ'ଣ ଲେଖିଛି? Candidates may be required to write essays on multiple topics. Okay, obviously ସେମାନେ ମଲ୍ଟିପଲ୍ ଟପିକ୍ସ ଦେବେ ନା କି ସାର୍? ଗୋଟେ ତ ଟପିକ୍ ଦେବେନି। Then they will be expected to keep closely to the subject of the essay to arrange their idea. ତ ବେସିକାଲି ସେ କ'ଣ କହୁଛି କି ଏସେ ମାନେ କ'ଣ? ବେସିକାଲି ଆପଣଙ୍କ ଯାହା ବି ଆଇଡ଼ିଆ ଅଛି ଗୋଟେ ପର୍ଟିକୁଲାର ଟପିକ୍କୁ ନେଇକି, ଆପଣ ତାକୁ ଜେନେରାଲ ୱେରେ, ବଢ଼ିଆ ୱେରେ, ଷ୍ଟ୍ରକ୍ଚରାଲ ୱେରେ ଆରେଞ୍ଜ କରିବାର ଅଛି। ସେ ନିଜେ ଲେଖିଦେଇଛି ସେଠି, ବୁଝିପାରିଲେ? Credit will be given for effective and exact expression. Credit ମାନେ କ'ଣ? ଅଧିକ ମାର୍କ କାହାକୁ ଦିଆଯିବ? ଯେଉଁମାନେ ଯେଉଁ ଏସେ ଟପିକ୍ଟା ଅଛି ତାକୁ କ୍ଲୋଜଲି ଲେଖୁଛନ୍ତି, ତାର ରିକ୍ୱାରମେଣ୍ଟକୁ ମିଟ୍ କରୁଛନ୍ତି, ବୁଝିପାରିଲେ? ଏଇଟା ହେଲା ତ ଆପଣଙ୍କର ଓପିଏସ୍ର ରିକ୍ୱାରମେଣ୍ଟ ସାର୍। ସେକେଣ୍ଡ ଜିନିଷ ହେଲା, ଯେଉଁ ଓପିଏସ୍ରେ ଯେଉଁ କ୍ୱେଶ୍ଚିନ୍ଟା ଆସୁଛି, ବେସିକାଲି କେଉଁଟା ଦୁଇଟା ବେସିକ୍ ଦୁଇ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି। ଗୋଟେ ଆମେ ଯଦି ଡିଭାଇଡ଼ କରିବା, ଗୋଟେ ଜେନେରାଲ ଏସେ ଆଉ ଗୋଟେ ହେଲା philosophical based essay. Okay, general ଏସେର କ'ଣ ଏକ୍ଜାମ୍ପଲ୍ ନେଇପାରିବା? ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ ପଡ଼ିଲା କି ଲେଖନ୍ତୁ ଆପଣ ସପୋଜ ଓମେନ୍ ଏମ୍ପାୱାରମେଣ୍ଟ ଇଣ୍ଡିଆ ବିଷୟରେ, ବହୁତ ନର୍ମାଲ ଟପିକ୍ କଥା ମୁଁ କହୁଛି, because ଆପଣ ସମସ୍ତେ କମ୍ପ୍ରିହେଣ୍ଡ କରିପାରିବେ। ଓକେ, ଲେଖନ୍ତୁ ଓମେନ୍ ଏମ୍ପାୱାରମେଣ୍ଟ ଇଣ୍ଡିଆ, ତାକୁ ଆମେ କ'ଣ ବୋଲି କହିବା? ଜେନେରାଲ ଟପିକ୍ କହିପାରିବା। ବଟ୍ ଆମେ ଯଦି ଫିଲୋସଫିକାଲ ଟପିକ୍ ବିଷୟରେ କହୁଛେ, ଫର୍ ଏକ୍ଜାମ୍ପଲ୍ ଯଦି କୋଟେସନ୍ ଥିବ, କାହାର କୋଟେସନ୍? ମହାତ୍ମା ଗାନ୍ଧୀଙ୍କର କିଛି କୋଟେସନ୍ ଥିବ, ସ୍ୱାମୀ ବିବେକାନନ୍ଦ କି ଯେତେ ବି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯାହାର ଅଛନ୍ତି, ତାଙ୍କର କୋଟେସନ୍ ଦେଖିଥିବ ଆଉ ତାକୁ ଆପଣ ଏକ୍ସପାଣ୍ଡ କରିବେ, ତାକୁ ଏସେ ବେସିସ୍ରେ ଲେଖିବେ। ବୁଝି ହେଉଛି? ଏଇଟା ହେଲା ଏସେର ଇଏଟା ଦୁଇ ଟାଇପ୍ର।
ଏଇଠି ସାର୍, ହଁ, ଏଇଠି ଗୋଟେ ଜିନିଷ ଆପଣ ଲାଇଟ୍ ଅପ୍ କରିବେ ଯେ ବହୁତ ଜଣଙ୍କର ଗୋଟେ ମାଇଣ୍ଡରେ ଥାଏ ଯେ ଫିଲୋସଫିକାଲ, ସାର୍ ଆପଣ ଯେମିତି କହିଲେ, କରେଣ୍ଟ ଆଫେୟାର୍ସକୁ ନେଇକି ବି କନେକ୍ସନ୍ ବହୁତ ରହେ ଏସେ ସାଙ୍ଗରେ। ତ ଏବେ କଥା ଆସୁଛି କି କରେଣ୍ଟ ଆଫେୟାର୍ସ ସାଙ୍ଗରେ ୟାକୁ କେମିତି କନେକ୍ଟ କରିବେ, ଆଉ ସେମିତି କିଛି ସ୍ପେସିଫିକ୍ ନମ୍ବର୍ସ ଅଫ୍ ରହିବ କି ଟପିକ୍ ଯେଉଁଟାକୁ ଆମେ ପଢ଼ିକି ଗଲେ ଆମକୁ ସେଇ ଭିତରୁ କ୍ୱେଶ୍ଚିନ୍ ମିଳିଯିବ କି? ଏଇଟା ବି ମାଇଣ୍ଡରେ ଆସେ ଯେ କେତେ ଏସେ ଆମେ ପଢ଼ିପାରିବା, କେତେ ଘୋଷି ପାରିବା। ତ ସେଇଟା ଯଦି ମାଇଣ୍ଡରେ ଆସିବ, ସେମିତି ସାର୍ ନମ୍ବର୍ସ କିଛି ରହିବ କି ଯେ ଏତିକି ଟପିକ୍ ଆମେ ଯଦି ଖୋଜ କରିନେବା, ତା ବାହାରକୁ ମେଜରଲି କିଛି ଆସିବନି, ସେମିତି କିଛି ସାର୍ କହିବେ?
ହଁ, ଅବଭିୟସଲି ସାର୍, କେତେଟା କୋର୍ ଏରିଆଜ ଅଛି, ଯେଉଁ କୋର୍ ଏରିଆଜରୁ ହିଁ ଓପିଏସ୍ସି କ୍ୱେଶ୍ଚିନ୍ ପଚାରିବ। କେମିତି ସାର୍? ମ୍ୟାମ୍, ଫାର୍ଷ୍ଟ ଆପଣ ଏନଭାରମେଣ୍ଟକୁ ନେଇକି ସାର୍ ସବୁ ବର୍ଷ ପଚାରୁଛି, ସୋସାଇଟିକୁ ନେଇକି, ଯେମିତି ଓମେନ୍ ଏମ୍ପାୱାରମେଣ୍ଟ ହେଲା କି ଆପଣଙ୍କର ଏଜୁକେସନକୁ ନେଇକି, ହେଲ୍ଥକୁ ନେଇକି, ଏଗ୍ରିକଲଚରାଲ ଡିଷ୍ଟ୍ରେସ୍ ଯାହା ବି ହେଉଛି ତାକୁ ନେଇକି ପଚାରୁଛି। ଆଉ ଆମେ ଯଦି ଫିଲୋସଫିକାଲ ଏସେ ଦେଖିବା, ଯେତେ ବି ଇମ୍ପୋର୍ଟାଣ୍ଟ ପର୍ସନାଲିଟି ଯାହାର କହିଛନ୍ତି, ଫର୍ ଏକ୍ଜାମ୍ପଲ୍ ମହାତ୍ମା ଗାନ୍ଧୀ ହେଇଗଲେ, ସ୍ୱାମୀ ବିବେକାନନ୍ଦ ହେଇଗଲେ, ଓକେ, ବି ଆର୍ ଆମ୍ବେଦକର ହେଇଗଲେ, ଏଇ ଯେତେ ବି ଆମର ଏମିନେଣ୍ଟ ପର୍ସନାଲିଟି ଯାହାର ଅଛନ୍ତି, ତାଙ୍କର କୋଟେସନକୁ ମଧ୍ୟ ନେଇକି ସେ ଫିଲୋସଫିକାଲ ଏସେ ପଚାରିପାରିବେ।
ପଚାରିପାରିବେ ସାର୍, ନିହାତି ସାର୍। ତ ଏବେ ସାର୍ ସେଇଟା ତ ଆମର ଏସେ କଥା ଆପଣମାନେ ଦେଖିଲେ। ଆଗକୁ ଆମେ ପୁରା ଡିଟେଲରେ ବି ଆସିବା। ଆପଣମାନଙ୍କର ଯଦି ୟା ପରେ ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗୁଛି, ନିହାତି କମେଣ୍ଟ ସେକ୍ସନରେ ଜଣେଇବେ ୟା ରିଗାର୍ଡ଼ିଂ ଆପଣଙ୍କର କ'ଣ ଏକ୍ସଟ୍ରା ଦରକାର, ଆପଣଙ୍କୁ ସ୍ପେସିଫିକ୍ ଟୁ ସ୍ପେସିଫିକ୍ କ'ଣ ଦରକାର, ଯେ ଆପଣ ଚାହୁଁଛନ୍ତି ନାଇଁ ସାର୍ ଏଇ ଜିନିଷଟାକୁ ଆଉ ଥରେ ଭିତରକୁ ଯାଆନ୍ତୁ, ଏସେ ରିଲେଟେଡ୍ କିଛି ଜିନିଷ ଆଣନ୍ତୁ, ଗୋଟେ କ୍ଲାସ୍ ସ୍ପେସିଫିକ୍ ଏସେ ରାଇଟିଂ ଉପରେ ଆଣନ୍ତୁ, ଜଣେ ଷ୍ଟୁଡେଣ୍ଟସ୍ ମାନଙ୍କର କିଛି ପେପର ଯଦି ହେଉଛି ଆପଣ ନେଇକି ଆସନ୍ତୁ, ଯାହା ବି ଆପଣଙ୍କ ମାଇଣ୍ଡରେ ରହୁଛି ନିହାତି ଆପଣମାନେ ପଚାରି ପାରିବେ। ତାକୁ ତ ଆମେ ଡିସ୍କସନ୍ କରିବା। ଏବେ ଆମେ ଆସିବା ଏସେ ବିଷୟରେ। ତ ସାର୍ କହିଲେ ଗୋଟେ ବେଶୀ କୋର୍ ଟପିକ୍ କିଛିଟା ଅଛି, ସେ କୋର୍ ଟପିକ୍କୁ ଆପଣମାନେ ଯଦି ଯିବେ ତାହେଲେ ସେ କୋର୍ ଟପିକ୍ରୁ ଆପଣଙ୍କୁ ନିହାତି କ୍ୱେଶ୍ଚନ୍ ଆସିବ ହିଁ ଆସିବ। ଯେମିତି ଏନଭାରମେଣ୍ଟ ଆସିବ ହିଁ ଆସିବ, କରେଣ୍ଟ ଆଫେୟାର ସାଙ୍ଗରେ ଏନଭାରମେଣ୍ଟକୁ ଲିଙ୍କ କରିକି କ୍ୱେଶ୍ଚନ୍ ଆସିବ ଯଦି ପୁରୁଣା ଦେଖିବେ। ଆଚ୍ଛା, ଏଇଠି ଆଗକୁ ଯିବା ଆଗରୁ ସାର୍ ତ ଯିବା ଜିଏସ୍ ପେପରକୁ, ବଟ୍ ମେଜର ଗୋଟେ କ୍ୱେଶ୍ଚନ୍ ଏ ଭିତରେ ଆସିଯିବ କି ସାର୍ ୟୁପିଏସ୍ସି ଆଉ ଓପିଏସ୍ସି ପ୍ୟାଟର୍ନ ଧୀରେ ଧୀରେ ସମାନ ହେଇଗଲାଣି। ଏଥର ପ୍ରିଲିମ୍ସର ଷ୍ଟାଣ୍ଡାର୍ଡ଼ ଯାହା ରହିଲା, ମେ ବି କ'ଣ ମୋଷ୍ଟଲି କି ମେନ୍ସର ବି ଷ୍ଟାଣ୍ଡାର୍ଡ଼ ହାଇ ହିଁ ରହିବ ସାର୍, ହାଇ ହିଁ ରହିବ। ତ ଏବେ କ୍ୱେଶ୍ଚନ୍ ଆସୁଛି କି ଆମେ କ'ଣ ୟୁପିଏସ୍ସି କ୍ୱେଶ୍ଚନ୍କୁ ଦେଖିବାଟା ଠିକ୍ ହେବ କି? କ'ଣ କହିବେ ସାର୍?
ଅବଭିୟସଲି ଠିକ୍ ହେବ। କାହିଁକି? Because ଆମେ ଯଦି ୟୁପିଏସ୍ସି କ୍ୱେଶ୍ଚିନ୍କୁ ପ୍ରିପାରେସନ୍ କରୁଛେ ସାର୍, ତାକୁ ପ୍ରାକ୍ଟିସ୍ କରୁଛେ, ଦେନ୍ ଆପଣଙ୍କୁ ଫାର୍ଷ୍ଟ ଆଇଡ଼ିଆ ମିଳିଯିବ ବେସିକାଲି କେଉଁ କେଉଁ ଲେଭେଲ୍ ପର୍ଯ୍ୟନ୍ତ ଆପଣ ପ୍ରିପେୟାର କରିପାରିବେ। ଓକେ, because ଦେଖନ୍ତୁ, କୁହାଯାଏ କି ଆପଣ ଯଦି ବେଷ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେନ୍ ମିଡିଲ୍ ଲେଭେଲ୍ ଆସିଲେ ଆପଣ ଟ୍ୟାକେଲ୍ କରିଦେବେ। ତ we should be prepare for the best. ଏଇଟା ନୁହଁ କି ଆମେ କମ୍ପ୍ଲିଟଲି ୟୁପିଏସ୍ସି ଲେଭେଲ୍ର ପ୍ରିପାରେସନ୍ କରିବା ନା, ସେଇଟା ବି ହଁ କହିବା କଥା ନୁହଁ। ବଟ୍ what is important କି ୟୁପିଏସ୍ସି ଟାଇପ୍ର ଆଲାଇନ୍ରେ ଆପଣ ପ୍ରିପାରେସନ୍ କରିବେ, ଷ୍ଟାଣ୍ଡାର୍ଡ଼କୁ ବଢ଼ାଇବାକୁ ପଡ଼ିବ।
ଷ୍ଟାଣ୍ଡାର୍ଡ଼କୁ ବଢ଼ାଇବାକୁ ପଡ଼ିବ। ତ ୟୁପିଏସ୍ସିର ଯେତେ କ୍ୱେଶ୍ଚନ୍ ପ୍ରିଭିୟସ୍, ଯେହେତୁ ପ୍ରଥମ ଥର ପାଇଁ ଏକ୍ଜାମ୍ ହେଉଛି, ବହୁତ ଜଣଙ୍କ ମାଇଣ୍ଡରେ ବହୁତ ହି କନଫ୍ୟୁଜନ୍ ରହୁଛି ଯେ କେଉଁ ଟାଇପ୍ର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲେ ବେଟର୍ ହେବ। ତ ଆପଣ ଡାଇରେକ୍ଟଲି ୟୁପିଏସ୍ସି କ୍ୱେଶ୍ଚନ୍ ବି ନେଇପାରିବେ, ଯେଉଁଟାକି ଗୋଟେ କମ୍ପାରିଜନ୍ ପାଇଁ ଇଜି ହେବ ସାର୍। ମାନେ ସେମିତି ନୁହଁ ଡାଇରେକ୍ଟଲି ୟୁପିଏସ୍ସିରେ ହିଁ ପଶିଯିବେ ଆପଣ, ବଟ୍ ସେଇଟା ବେଟର୍ ହେବ। ତ ଆମେ ତାପରେ ଆସିବା କାହା ପାଖକୁ? ଜିଏସ୍ ପେପର ପାଖକୁ ଆସିବା, ଯେଉଁଟାକି ଆମର ମେଜର ରୋଲ୍ ପ୍ଲେ କରୁଛି examination sir. Paper 1 to paper 4 ଯେଉଁଟା ରହୁଛି, GS 1, GS 2, GS 3, GS 4, ତ ଏବେ ଡାଇରେକ୍ଟଲି ତ ଆମେ ୟାକୁ ପୁରା ଡାଇରେକ୍ଟ ସିଲାବସ୍କୁ ଆମେ ଏଠି ଏକ୍ସପ୍ଲେନ୍ ଭିତରକୁ ଯିବା ନାହିଁ, କାହିଁକିନା ସିଲାବସ୍ ବହୁତ ଲମ୍ବା ରହିବ। ସିଲାବସ୍କୁ ଏକ୍ସପ୍ଲେନ୍ ବା ଡିକୋଡ୍ କରିବାକୁ ହେଲେ ପାଖାପାଖି 2 ଘଣ୍ଟା 2.5 ଘଣ୍ଟା ସାର୍ ତ ଲାଗିଯିବା କଥା, କାହିଁକିନା ପାଠ ତ ଏତେ ଅଛି, ଜିନିଷକୁ ଆମେ ଯଦି ଦେଖିବା ତାହେଲେ ଡୁଏଲ୍ ଇନ୍ ଭିତରକୁ ପଶିଯିବା ଆମେ। ତ ଏବେ ଆମେ କାହା ପାଖରୁ ରହିବା? ଜେନେରାଲ ଷ୍ଟଡିଜ୍ 1, GS 1କୁ ଯଦି ଦେଖିବା, ଦେଖନ୍ତୁ, ତିନି ପ୍ରକାରର ମୁଁ ଏଠି ଆପଣମାନଙ୍କର ତିନି ପ୍ରକାରର କ୍ଲାସିଫିକେସନ୍ କରିବି। ଯଦି ଆପଣ ଆଉ କିଛି କ୍ଲାସିଫିକେସନ୍ ଭାବୁଥିବେ ଯେ ନାଇଁ ଏଇ ଟାଇପ୍ର ବି ଷ୍ଟୁଡେଣ୍ଟ ଥିବେ, ଆପଣ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ କି ଆପଣ ଯଦି ସେଇ ସେକ୍ସନକୁ ବିଲଙ୍ଗ କରୁନାହାନ୍ତି ତା ବିଷୟରେ ବି ଆପଣ କହିପାରିବେ। ସାର୍, ଆପଣ ବି ସାର୍ ନିହାତି ଇନପୁଟ୍ ଦେବେ। ତ ପ୍ରଥମ ଟାଇପ୍ର ଆମେ ଯଦି ଷ୍ଟୁଡେଣ୍ଟସ୍ମାନଙ୍କୁ ଦେଖିବା, ଯେଉଁମାନେ କି ସିଲାବସ୍କୁ କମ୍ପ୍ଲିଟ୍ କରିସାରିଛନ୍ତି, ସିଲାବସ୍ କମ୍ପ୍ଲିଟେଡ୍, କରେକ୍ଟ ସାର୍? ଏମିତି ବହୁତ ଜଣ ଥିବେ ଯେଉଁମାନେ କି ଅଲରେଡ଼ି ଏକ୍ଜାମ୍ ଆଗରୁ ଦେଇସାରିଛନ୍ତି, ଯେଉଁମାନେ କି ରିପିଟ୍ ପ୍ରାକ୍ଟିସ୍ କରୁଛନ୍ତି। UPSC ବି ବହୁତ ଷ୍ଟୁଡେଣ୍ଟସ୍ ଥିବେ ଯେଉଁମାନେ କି ଏଥର ସାର୍ ଏକ୍ଜାମ୍ ଦେଉଛନ୍ତି, ଆକ୍ୱେଣ୍ଟେଡ୍ ଏଇ ପ୍ୟାଟର୍ନ ସହିତ କମ୍ପ୍ଲିଟଲି ଆକ୍ୱେଣ୍ଟେଡ୍ ଅଛନ୍ତି।
ଆକ୍ୱେଣ୍ଟେଡ୍ ଅଛନ୍ତି ଏଇ ପ୍ୟାଟର୍ନ ସହିତ।
ଦେନ୍ 2 ନମ୍ବର ଷ୍ଟୁଡେଣ୍ଟ ଥିବେ, ରାଇଟ୍, ଯେଉଁମାନେ କି ସିଲାବସ୍କୁ କମ୍ପ୍ଲିଟ୍ କେବେ ଦେଖିନଥିବେ, ଏଥର ପ୍ରଥମ ଥର ଏକ୍ଜାମ୍ ଦେଇଛନ୍ତି, ରାଇଟ୍? କେମିତି କ'ଣ ହେଇଥିଲା ଏକ୍ଜାମ୍,
କାହିଁକି ଏବେ ପ୍ରିଲିମ୍ସର ମାର୍କ ବହୁତ ଫ୍ଲକ୍ଚୁଏଟ୍ ହେଉଛି, ତ ଲୋକ ପ୍ରିପାରେସନ୍ କରିନାହାନ୍ତି।
ବହୁତ ଫ୍ଲକ୍ଚୁଏସନ୍ ହେଇଛି। ୟେସ୍, ସେଟା ଗୋଟେ ରହିବ ଯେ ସିଲାବସ୍କୁ ଟୋଟାଲ୍ କେବେ ଦେଖିନାହାନ୍ତି, not at all, not at all.
ହଁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା।
Second category students ମାନଙ୍କ କଥା ମୁଁ ଏଠି କହୁଛି। ଆଉ ରହିଲା ଥାର୍ଡ଼ କ୍ୟାଟେଗୋରୀ ଷ୍ଟୁଡେଣ୍ଟ କହିବି, ଯେଉଁମାନେ କି କନଫ୍ୟୁଜନରେ ଥାଇକି କିଛିଟା ପାର୍ଟ ସାର୍ କଭର କରିଦେଇଛନ୍ତି, କିଛିଟା ପାର୍ଟ କଭର କରିଦେଇଛନ୍ତି। ଏଇଠି ଆମେ ଥାର୍ଡ଼ କ୍ୟାଟେଗୋରୀ ଯଦି ଦେଖିବା, ପାର୍ସିଆଲି କମ୍ପ୍ଲିଟ୍ କରିଛନ୍ତି, ପାର୍ସିଆଲି କମ୍ପ୍ଲିଟ୍ କରିଛନ୍ତି, ଓକେ, ସିଲାବସ୍କୁ ପାର୍ସିଆଲି କମ୍ପ୍ଲିଟ୍ କରିଛନ୍ତି। ତ ଆମେ ଟିକେ ଆଗରୁ ଯେମିତିକି ସାର୍ଙ୍କ ସହିତ କଥା ହେଉଥିଲୁ, ମେଜର ସାର୍ ଫୋକସ୍ କାହା ଉପରେ ରହିବା ଦରକାର? ଯଦି ଆପଣ ଦେଖିବେ, ପ୍ରଥମ ଦୁଇଟା କ୍ୟାଟେଗୋରୀ ଷ୍ଟୁଡେଣ୍ଟ ଯେଉଁମାନେ ରହୁଛନ୍ତି, ଯେଉଁମାନେ କି କମ୍ପ୍ଲିଟ୍ କଭର କରିସାରିଛନ୍ତି, ଯେଉଁମାନେ କିଛି କରିନାହାନ୍ତି, ଆପଣଙ୍କ ପାଇଁ ୱାନ୍ ଷ୍ଟପ୍ ସଲ୍ୟୁସନ୍ ହେଉଛି test series. Actually test series ନୁହଁ, ୟାର ଲିଟରାଲ ମିନିଂ ହେଉଛି ଆନ୍ସର ରାଇଟିଂ।
ଆନ୍ସର
ଆକ୍ଚୁଆଲ ମିନିଂ ହେଉଛି ଆନ୍ସର ରାଇଟିଂ। ଆପଣ ଯେତେ ଅଧିକା କ୍ୱେଶ୍ଚିନ୍ ଲେଖିପାରିବେ, that will be much more beneficial for you at the end of the journey. ଆପଣଙ୍କର ଆନ୍ସର ରାଇଟିଂର ଷ୍ଟାଣ୍ଡାର୍ଡ, ଆନ୍ସର ରାଇଟିଂର ମାର୍କରୁ ହିଁ ଆପଣ ଯାଇକି ର୍ୟାଙ୍କ ହୋଲ୍ଡର ହେବାକୁ ଯାଉଛନ୍ତି, ଓକେ। ତ ଏଇ ଯେଉଁ ଦୁଇଟା ଷ୍ଟେଜ୍ ଆପଣମାନେ ଦେଖୁଛନ୍ତି, ଏଇ ଦୁଇଟା ଷ୍ଟେଜ୍ ପାଇଁ ଟେଷ୍ଟ ସିରିଜ୍ ବହୁତ ଇମ୍ପୋର୍ଟାଣ୍ଟ। ମୁଁ କହିବି ସାର୍, କେମିତି ସମାନ ହେଇଗଲେ? ଏଟା ବି ଗୋଟେ କ୍ୱେଶ୍ଚିନ୍ ଆସିବ, କେମିତି ସମାନ ହେଇଗଲେ? ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଯେଉଁମାନେ କି ସିଲାବସ୍ କମ୍ପ୍ଲିଟ୍ କରିଦେଇଛନ୍ତି, ସେମାନଙ୍କର କ'ଣ କରିବାର ଅଛି? ରିଭିଜନ୍ କରିବାର ଅଛି। ରିଭିଜନ୍ ପାଇଁ ଆନ୍ସର ରାଇଟିଂ ଟେଷ୍ଟ ସିରିଜ୍ରୁ କିଛି ଆଉ ବେଷ୍ଟ ମେଥଡ଼ ନାହିଁ। ରିଭିଜନ୍ ପାଇଁ ବେଷ୍ଟ ମେଥଡ଼ ମାନିକି ଚାଲନ୍ତୁ, ଏମିତି ବି ହେଇପାରିବ, ଆପଣ ଲାଷ୍ଟ ଦେଢ଼ ମାସ ଡେଲି 20 20ଟା କ୍ୱେଶ୍ଚିନ୍ ଲେଖିପାରିବେ, ଗୋଟେ ସେଟ୍ ଲେଖିପାରିବେ। କାହିଁକି ନା ଆପଣଙ୍କୁ ଗୋଟେ ଦିନରେ ଦୁଇଟା ପେପର ବି ଲେଖିବାକୁ ପଡ଼ିବ ସାର୍, ଯେଉଁଟାକି ଆପଣଙ୍କର 6 ଘଣ୍ଟା ଆରାଉଣ୍ଡ ରହୁଛି ଆମର, 6 ଆୱାର ଅଲମୋଷ୍ଟ ଆପଣଙ୍କର ଲେଖିବାକୁ ପଡ଼ିବ। ତ ସେଥିରେ ନା ଆପଣଙ୍କୁ ପ୍ରାକ୍ଟିସ୍ ବି କରିବାକୁ ପଡ଼ିବ ସେଇ ଲେଭେଲରେ। ତ ସେଇଟା ମୁଁ କାହା କଥା କହୁଥିଲି, ଏଇଟା ତ ଆପଣ ଜାଣିଲେ, ଯେଉଁମାନେ ସିଲାବସ୍ କମ୍ପ୍ଲିଟ୍ କରିଛନ୍ତି ଆମେ ବୁଝି ହେଉଛି ସେମାନେ ହଁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବେ। ଏବେ କଥା ରହିଲା ଯେଉଁମାନେ ଟୋଟାଲ୍ କେବେ ଦେଖିନଥିଲେ, ସେମାନଙ୍କ ପାଇଁ ଷ୍ଟୋରି କ'ଣ, କି ଟିକେ ଟିକେ ଦେଖିଥିଲେ, କିଛି ଆଇଡ଼ିଆ ନାହିଁ ତାଙ୍କର ସିଲାବସ୍କୁ ନେଇକି। ତ ଆପଣଙ୍କ ପାଇଁ ଯଦି ଦେଖିବେ, ଏଠି ଆପଣମାନଙ୍କ ପାଇଁ ବି ଟେଷ୍ଟ ସିରିଜ୍ ଏଇଥିପାଇଁ ଇମ୍ପୋର୍ଟାଣ୍ଟ, କାହିଁକିନା ଏଇ 2.5 ମାସ ଭିତରେ କମ୍ପ୍ଲିଟ୍ ସିଲାବସ୍ କଭର କରିବାଟା ବହୁତ ହି ଡିଫିକଲ୍ଟ। କାହିଁକିନା ସିଲାବସ୍ ଭିତରେ ଷ୍ଟାଣ୍ଡାର୍ଡ ବୁକ୍ ଗୁଡ଼ାଏ ଜିନିଷ ଅଛି, ତା ଭିତରକୁ ତ ଆମେ ଆଗକୁ କେତେବେଳେ ଯିବା, କମ୍ପ୍ଲିଟଲି ଜିନିଷ ପସିବୁଲ୍ ନୁହଁ, ଓକେ। ତ ସେଇଥିପାଇଁ କ୍ୱେଶ୍ଚିନ୍ ମାଧ୍ୟମରେ ଯେତେ ସିଲାବସ୍ କଭର ହେଇପାରୁଛି କରନ୍ତୁ। କ୍ୱେଶ୍ଚିନ୍ ମାଧ୍ୟମରେ ଯେତେ ସିଲାବସ୍, ଯେତେ କଣ୍ଟେଣ୍ଟ ଆପଣ କଭର କରିପାରୁଛନ୍ତି କରନ୍ତୁ। ଏଇଟା ଆମର ସଜେସନ୍ ରହିବ ଯେଉଁମାନେ କି କେଉଁ ଫେଜ୍ରେ ଅଛନ୍ତି। ଏଇଠି ଆମର ସେକେଣ୍ଡ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି। ଥାର୍ଡ଼ କ୍ୟାଟେଗୋରୀ ଯେଉଁମାନେ ଅଛନ୍ତି, ଯେଉଁମାନେ କି ମେଜରଲି କେହି ଜଣ ଏଥିକ୍ସ ପଢ଼ି ସାରିଥିବେ, କେହି ଜଣ GS 1, GS 2, GS 3 ପଢ଼ିଥିଲେ, ଏଥିକ୍ସ ପଢ଼ିନଥିଲେ, ତ ଆପଣ ଏବେ ୟେସ୍, କେଉଁ ଟପିକ୍ ରହିଯାଇଥିବ, ସିଲାବସ୍କୁ ଯେମିତି ଲାଇନ୍ ବାଇ ଲାଇନ୍ ପଢ଼ିଛନ୍ତି ତ ସେମିତି ଆଶା କରୁଛି ସେମିତି ପଢ଼ିଥିବେ ଯେ ଲାଇନ୍ ବାଇ ଲାଇନ୍ ଏମିତି ପୁରା କଭର କରିକି ହଁ ଏଇ ପାର୍ଟଟା ମୋର ସରିଲା, ଏଇ ପାର୍ଟରୁ ମୁଁ କିଛି କ୍ୱେଶ୍ଚିନ୍ କରିଛି କି ଏଇ ପାର୍ଟରୁ ମୋର କିଛି ର ମେଟେରିଆଲ୍ ଅଛି ଯେଉଁଟାକି ମୁଁ ଗଲେ ଏକ୍ଜାମ୍ ହଲ୍ରେ ଲେଖିପାରିବି ଯେଉଁ ପେପରରୁ।
କୋଉ ଟପିକ୍ ରହିଯାଇଥିବ।
ତ ଏବେ ଆସିଲା 3 ନମ୍ବର କ୍ୟାଟେଗୋରୀ, ଯେଉଁମାନଙ୍କର ପାର୍ସିଆଲ ସରିଥିଲା। ଏବେ ଆପଣଙ୍କ ପାଖରେ ସମୟ କେତେ ରହିଲା? ଟେଣ୍ଟେଟିଭଲି ଫେବୃଆରୀ ମନ୍ଥ। ଫେବୃଆରୀ ମନ୍ଥ ମାନେ ଯଦି ଆମେ ଦେଖିବା, ଆମକୁ ଟାଇମ୍ ମିଳିବ ପାଖାପାଖି ସାର୍ 2.5 month, 2.5 month.
5 month
ଏବେ 15 ଦିନ ଭିତରେ ଆପଣ ଟାର୍ଗେଟ୍ ରଖନ୍ତୁ, ଥାର୍ଡ଼ କ୍ୟାଟେଗୋରୀ ଯେଉଁମାନେ ଟାର୍ଗେଟ୍ ରଖନ୍ତୁ କି ମୋର ବାକି ତକ ପାର୍ଟ ମୁଁ କଭର କରିନେବି, ବାକି ତକ ପାର୍ଟ ମୁଁ କଭର କରିନେବି। ନେକ୍ସଟ ଯେଉଁ 2 ମାସ ରହିବ ସେଥିରେ ମୁଁ ମେଜରଲି କ'ଣ କରିବି? ଫୋକସ୍ କରିବି ଆନ୍ସର ରାଇଟିଂ ଉପରେ ଆଣ୍ଡ ତାପରେ ଆମର ଯାହା ବି ସରାଉଣ୍ଡିଂ ଜିନିଷ ରହୁଛି ଆମେ ତା ଉପରେ ଫୋକସ୍ କରିବା।
ଆନ୍ସର
ତ ଏଇଟା ଥିଲା କ'ଣ କ୍ୟାଟେଗୋରୀ ଅଫ୍ ଷ୍ଟୁଡେଣ୍ଟସକୁ ନେଇକି ମୁଁ ଯେଉଁ ଜିନିଷ ଡିସ୍କସନ୍ କରୁଥିଲି ସେଇଟା।
ଆଉ ଆପଣ କୋଉ କ୍ୟାଟେଗୋରୀ ଅଛନ୍ତି ସେଟା ଆପଣ ନିଜେ ହିଁ କମେଣ୍ଟ ସେକ୍ସନରେ
ଆପଣ ନିଜେ ନିହାତି କମେଣ୍ଟ ସେକ୍ସନରେ କହିବେ। ଯଦି ଆପଣଙ୍କୁ ଲାଗୁଛି ଏଇ କ୍ୟାଟେଗୋରୀକୁ ଛାଡ଼ିକି ଆପଣ ଆଉ କେଉଁ କ୍ୟାଟେଗୋରୀକୁ ବିଲଙ୍ଗ କରୁଛନ୍ତି, ତାକୁ ବି ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ସେଇଟା ରହୁଛି କଥା। ଏବେ ଆମେ ଆସିବା କିଛିଟା ସିଲାବସ୍ ପାଖକୁ ଆସିବା। ମୁଁ ରମାକାନ୍ତ ସାର୍ଙ୍କୁ ରିକ୍ୱେଷ୍ଟ କରିବି କି ସାର୍ ସିଲାବସ୍ ଉପରେ ଗୋଟେ ବ୍ରିଫ୍ ଆଇଡ଼ିଆ 10 ମିନିଟ୍ ଭିତରେ ଟିକେ ଚାରିଟାକ ପେପର ବିଷୟରେ ଦେଇଦିଅନ୍ତୁ ଟିକେ, ମାନେ କୋଉଠୁ କୋଉଠୁ କେମିତି ଲାଷ୍ଟ ମୋମେଣ୍ଟରେ ପ୍ରିପାରେସନ୍ କରିବା କଥା। ମୁଁ ଲଗେଇ ଦେଉଛି ଆପଣଙ୍କୁ ଡାଇରେକ୍ଟ।
ଓକେ, ଦେଖନ୍ତୁ, ଆମେ GS 1 ବିଷୟରେ ବେସିକାଲି ଡିସ୍କସ୍ କରୁଥିଲେ, ରାଇଟ୍? GS 1ରେ କ'ଣ ଅଛି?
Indian heritage and culture, okay, Odisha heritage and culture। ଏଇଠି ବୁଝନ୍ତୁ, ଏଇଠି ନା ସେ ବେସିକାଲି ହିଷ୍ଟ୍ରି ବିଷୟରେ ପଚାରୁନି, ହିଷ୍ଟ୍ରି ଏଇଠି ପଚାରୁଛି, ବଟ୍ ବେସିକାଲି ସେ ମଡର୍ନ ହିଷ୍ଟ୍ରି ବିଷୟରେ ପଚାରୁଛି, ବୁଝିପାରିଲେ? ତ ଆପଣଙ୍କୁ ଏନସେଣ୍ଟ ଆଉ ମେଡିଆଭାଲ ଯେଉଁ ହିଷ୍ଟ୍ରିଟା ପଚାରିବ, ସେଟା ଆପଣଙ୍କୁ ଆର୍ଟ ଆଣ୍ଡ କଲଚରରେ ମିଶେଇକି ପଚାରିବ। ତ ଏ ଯେଉଁ ଇଣ୍ଡିଆନ୍ ହେରିଟେଜ୍ ଆଣ୍ଡ କଲଚର ବିଷୟରେ କହୁଛି, that is nothing but your art and culture, okay? ତ କାହା ପାଇଁ? ଇଣ୍ଡିଆ ପାଇଁ ଆଣ୍ଡ ଏଜ୍ ୱେଲ୍ ଏଜ୍ ଆମର ଓଡ଼ିଶା ପାଇଁ। Very very important GS paper 1ଟା। ସେକେଣ୍ଡ, ଯାହା ବି ଆମର ମଡର୍ନ ହିଷ୍ଟ୍ରି ବାଲା ଅଛି, ଓଡ଼ିଶାର ହିଷ୍ଟ୍ରି ଆଉ ଇଣ୍ଡିଆର ହିଷ୍ଟ୍ରି, ବୁଝି ଦେଖନ୍ତୁ, ଏଥର ବେସିକାଲି କ'ଣ କରୁଛି ନୂଆ ପ୍ୟାଟର୍ନରେ, ଯାହା ବି ସିଲାବସ୍ ଅଛି, ଓକେ, ଯାହା ଇଣ୍ଡିଆ ସହିତ ଲିଙ୍କ ଅଛି, ତାକୁ ଆପଣ ଓଡ଼ିଶା ସହିତ ଲିଙ୍କ କରିବେ, ବୁଝିହେଉଛି? ଯେମିତି କ'ଣ ସେ ଯଦି ହିଷ୍ଟ୍ରି ଦେଇଛି, ତ ଏଇଟା ଖାଲି ଇଣ୍ଡିଆନ୍ ହିଷ୍ଟ୍ରି ନୁହଁ, it is also talking about Odisha history, ବୁଝିହେଲା? ଯଦି ଜୋଗ୍ରାଫି ପଚାରୁଛି, geography of the world and society ବି ଯଦି ପଚାରୁଛି, ସେ ଓଡ଼ିଶା ସୋସାଇଟି ବିଷୟରେ ବି କଥା ହେଉଛି, ଆଜ୍ ୱେଲ୍ ଏଜ୍ ଆପଣଙ୍କର ଇଣ୍ଡିଆନ୍ ସୋସାଇଟି ବିଷୟରେ କଥା ହେଉଛି, ବୁଝିହେଲା? ତ ଏଇ ଜିନିଷ ଆପଣ ମାଇଣ୍ଡରେ ରଖନ୍ତୁ, because ଆମେ ଦେଖିଛେ କି ସିଲାବସ୍ ଆପଣ ଯଦି ଭଲରେ ଡିକୋଡ୍ କରିବେ, ଦେନ୍ this year ଯେଉଁ ୱେଟେଜଟା ଅଛି ରିଗାର୍ଡ଼ିଂ ଓଡ଼ିଶା ବାଲା part, that has been increase tremendously, okay? ଠିକ୍ ଅଛି। So this is basically your GS 1 ବାଲା। ଆମେ ଯଦି ଅଧିକ ଆଉ ଡିକୋଡ୍ କରିବା, it will take very long amount of time, so that will not be feasible for both of us, right? Anyway, next ଦେଖ, ମୁଁ କ'ଣ ଯେମିତି ଆମକୁ ଏଇଠି ଗୋଟେ ଦେଖେଇଦେବା। ଦେଖ, ସେ କ'ଣ କହୁଛି, ଅର୍ବାନାଇଜେସନ ବିଷୟରେ କହିଛି। ଯଦି urbanization is a topic, then urbanization ଦୁଇଟା ଉପରେ ହେଇପାରିବ, ଇଣ୍ଡିଆ ପାଇଁ ବି ହେଇପାରିବ। ଏଠି ଲେଖିଦେଇଛି ଦେଖନ୍ତୁ, urban population, urban center in Odisha ବୋଲି। ତ ମନେ ରଖନ୍ତୁ, ଯାହା ବି ଆପଣ ଇଣ୍ଡିଆ ପାଇଁ ପଢ଼ୁଛନ୍ତି, try to study that thing from the Odisha perspective as well, ବୁଝିପାରିଲେ? ଏଇଟା ହେଲା GS 1 ପାଇଁ। ଓକେ, GS 2ରେ କ'ଣ ଦେଇଛି sir and ma'am? Governance, constitution, polity, social justice and international, sorry, very sorry, inter state relation। ଏଇଠି କନଫ୍ୟୁଜ ହୁଅନ୍ତି, ଇଣ୍ଟରନ୍ୟାସନାଲ ରିଲେସନ୍ ନୁହଁ, ଇଣ୍ଟର ଷ୍ଟେଟ୍ ରିଲେସନ୍ ବିଷୟରେ କହିଛି, ବୁଝିପାରୁଛି? ଗଭର୍ଣ୍ଣାନ୍ସ ଦେଇଛି, ଓକେ, କନଷ୍ଟିଟ୍ୟୁସନ୍ ବିଷୟରେ ଦେଇଛି, ଯେମିତି ଆପଣ କନଷ୍ଟିଟ୍ୟୁସନାଲ ପ୍ରୋଭିଜନ ଆର ଅଛି, ବେସିକ୍ ଷ୍ଟ୍ରକ୍ଚର କ'ଣ, ବୁଝିହେଉଛି, ସେପାରେସନ୍ ଅଫ୍ ପାୱାର ସେ ବିଷୟରେ। ଗଭର୍ଣ୍ଣାନ୍ସଟା ଆପଣ ଦେଖିବେ, ଛୋଟ ଛୋଟ ଟପିକ୍ ଆରକ ଅଛି, ଯେମିତି କ'ଣ ଟ୍ରାନ୍ସପେରେନ୍ସି ମାନେ କ'ଣ, ଆକାଉଣ୍ଟେବିଲିଟି ମାନେ କ'ଣ, ବୁଝିହେଉଛି? ଓକେ, ସିଟିଜେନ୍ ଚାର୍ଟର ମାନେ କ'ଣ, ସେ ଟାଇପ୍ର, ଗୁଡ୍ ଗଭର୍ଣ୍ଣାନ୍ସ ମାନେ କ'ଣ, ସେମିତି ସୋଶାଲ ଜଷ୍ଟିସ୍ ଯେମିତି ଆମର କ'ଣ ଓମେନ୍ ବାଲା ସେକ୍ସନ୍ ଅଛନ୍ତି, ଡିସଆଡ଼ଭାଣ୍ଟେଜ୍ ସେକ୍ସନ୍ ଅଛନ୍ତି, ପୁଅର ହେଲା କିମ୍ବା ଆପଣଙ୍କର ଡିଜେବଲ୍, ଏଇସବୁ ଆପଣଙ୍କର ସୋଶାଲ ଜଷ୍ଟିସଟା। ଓକେ, ଦେନ୍ ଅଛି ଆପଣଙ୍କର ଇଣ୍ଟରଷ୍ଟେଟ୍ ରିଲେସନ୍। ନାଉ ଏଇଟା ଗୋଟେ ନୂଆ ଟପିକ୍ଟା, ଇଣ୍ଟରଷ୍ଟେଟ୍ ରିଲେସନ୍ ଏଥର ନୂଆ ଆଡ଼୍ ଅଛି। ଇଣ୍ଟରଷ୍ଟେଟ୍ ରିଲେସନ୍ କ'ଣ ସାର୍? ଆମର ଯେମିତି ଇଣ୍ଟରନ୍ୟାସନାଲ ରିଲେସନ୍ ଅଛି, relationship between India and Bangladesh, ସେଟା କେମିତି ଇଭଲ୍ଭ ହେଉଛି, କେମିତି ଚେଞ୍ଜ ହେଉଛି, what are the loopholes, ଆମେ କେମିତି ଇମ୍ପ୍ରୁଭ୍ କରିପାରିବା, ଲାଇକ୍ that. Suppose India ଆଉ ଏକ୍ଜାମ୍ପଲ୍ ଯଦି ଦେବି, ଓଡ଼ିଶା ଆଉ ଆର ଏକ୍ଜାମ୍ପଲ୍ ଦିଅନ୍ତୁ କ'ଣ ସାର୍, ଓଡ଼ିଶା ଆଉ ଆପଣ ଓଡ଼ିଶା ଆଉ ଆନ୍ଧ୍ର ଗୋଟେ ଲେଖିଦେଉଛି ମୁଁ, ଆପଣ ଆଉ ଟିକେ ବେଟର୍ କ୍ଲାରିଟି ଆସିବ, ହେଲା। ଦେଖ କ'ଣ ହେଲା, ଓକେ, ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ। ଓକେ, ତ ଓଡ଼ିଶା ଆଉ ଆନ୍ଧ୍ରପ୍ରଦେଶ ଆପଣ ରିଲେସନ୍ କାହିଁ ସେ କ'ଣ କହୁଛି, ଇଣ୍ଟର ଷ୍ଟେଟ୍ ରିଲେସନ୍ କଥା କହୁଛି। କେମିତି ଯଦି ଓଡ଼ିଶା ଆମେ ଆନ୍ଧ୍ରପ୍ରଦେଶକୁ ପଢ଼ୁଛି, କେଉଁ କେଉଁ ପର୍ସପେକ୍ଟିଭରୁ ପଢ଼ିପାରିବା, ଯେମିତି ବର୍ଡ଼ର ଇସ୍ୟୁ ଯାହାର ରହୁଛି ଇଣ୍ଡିଆ ଓଡ଼ିଶା ଆଉ ଆମର ଇଏ ବିଷୟରେ, ବୁଝିହେଉଛି ନା ନାହିଁ? ମାଇଗ୍ରେଣ୍ଟ ବାଲା ଇସ୍ୟୁ ରହୁଛି ନା ନାହିଁ? ଆମ ମାଇଗ୍ରେସନ୍, ଇଣ୍ଟରନାଲ ମାଇଗ୍ରେସନ୍ ହେଉଛି, ଲୋକମାନେ ଯାଉଛନ୍ତି ଆନ୍ଧ୍ରପ୍ରଦେଶକୁ ବିଶାଖାପଟ୍ଟନମକୁ କମେଇବା ପାଇଁ, ବୁଝିହେଉଛି ଏସବୁ ଜିନିଷ। ଓକେ, ସେଟା ଆପଣଙ୍କର ହେଲା ଇଣ୍ଟର ଷ୍ଟେଟ୍ ରିଲେସନ୍, ବୁଝିପାରିଲେ? This is about GS 2. Okay, ଆମେ ଦେନ୍ GS 3କୁ ଯିବା। ଦେଖ, ଏଇଟା ହିଁ କହୁଛି, ଏଇଟା ଓଡ଼ିଶା ବେସିକାଲି ଓଡ଼ିଶାର ୱେଟେଜଟା ବଢ଼ିଯାଇଛି। ତ ଯଦି ଆପଣ ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ୍ ପଢ଼ୁଛନ୍ତି, ତାହେଲେ ଆପଣ ଇଣ୍ଡିଆ ପାଇଁ ବି ପଢ଼ିବେ ଏଜ୍ ୱେଲ୍ ଏଜ୍ ଓଡ଼ିଶା ପାଇଁ ବି ପଢ଼ିବେ, ବୁଝିହେଲା? ଓକେ, ଦେଖନ୍ତୁ GS 3ରେ କ'ଣ ଦେଇଛି, ଟେକ୍ନୋଲୋଜି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି, ଯେମିତି ଏମର୍ଜିଂ ଫିଲ୍ଡ ଆରକ ଅଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ, 5G ଆସିଗଲା, 6G ଆସୁଛି, ଡାଟା ଆନାଲିଟିକ୍ସ, ଡିପ୍ ଫେକ୍ ଟେକ୍ନୋଲୋଜି, ଏସବୁ ଜିନିଷ। Okay, then economic development, economic development କ'ଣ ବୁଝିହେଉଛି, କେମିତି ଆମେ ଯେଉଁ ପ୍ଲାନିଂ 1991 ରିଫର୍ମସ୍, ମୁଁ ବେଶୀ ଡିକୋଡ଼ିଂ କରିହେବନି ସାର୍, କାହିଁକି ବହୁତ ଲମ୍ବା ହେଇଯିବ, ତ ନର୍ମାଲି ଆପଣ ଗୋଟେ ଆଇଡ଼ିଆ ପାଇଯିବେ, ସେ ଅନୁସାରେ ମୁଁ କହୁଛି। ଦେନ୍ ବାୟୋଡାଇଭର୍ସିଟି ନାଇଁ କି, ସଷ୍ଟେନେବଲ୍ ଡେଭଲପମେଣ୍ଟ ମାନେ କ'ଣ, କ୍ଲାଇମେଟ୍ ଚେଞ୍ଜ କାହିଁକି ହେଉଛି, ଏସବୁ ଜିନିଷ। ଓକେ, ଦେନ୍ ଏନଭାରମେଣ୍ଟ ବିଷୟରେ ଦେଇଛି, security and disaster management। Disaster ମାନେ ଆପଣ ଦେଖିଥିବେ ଆମେ because Odisha ଯେ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍ଟା ନାଇଁ କି, ଆମେ ଜାଣିଛୁ ଅଲରେଡ଼ି। ଦେନ୍ ସିକ୍ୟୁରିଟି, ସିକ୍ୟୁରିଟି କ'ଣ, ଇଣ୍ଟରନାଲ ସିକ୍ୟୁରିଟି ବି ହେଇପାରିବ, ଏକ୍ସଟର୍ନାଲ ସିକ୍ୟୁରିଟି ବି ହେଇପାରିବ। ଇଣ୍ଟରନାଲ ସିକ୍ୟୁରିଟି ମାନେ ଏକ୍ଜାମ୍ପଲ୍ ମୁଁ ଦେବି ନକ୍ସଲିଜମ୍, ଏକ୍ସଟର୍ନାଲ ସିକ୍ୟୁରିଟି ଏକ୍ଜାମ୍ପଲ୍ କ'ଣ ହେବ, ଟେରୋରିଜମ୍, ବୁଝିହେଉଛି? ଓକେ, ଏଇଟା ହେଲା ଆପଣଙ୍କର ବେସିକାଲି କ'ଣ GS 3ଟା ହେଲା। Then now very important GS 4ଟା, କାହିଁକି because ଏଇଟା ଏ ବର୍ଷ ଏଇଟା ଗୋଟେ ଦେଖନ୍ତୁ, ଏଇଠି ଏଗ୍ରିକଲଚର ବି ଅଛି ଆପଣଙ୍କର GS 3ରେ, ବୁଝିହେଲା? ତ ଏଗ୍ରିକଲଚର ଯଦି ଆପଣ ପଢ଼ୁଛନ୍ତି ଇଣ୍ଡିଆ ପର୍ସପେକ୍ଟିଭରୁ, ସବୁବେଳେ ମନେ ରଖିଦେବେ ତାକୁ ଆପଣ ଓଡ଼ିଶା ପର୍ସପେକ୍ଟିଭ ବି ପଢ଼ିବେ। ଓକେ, କେମିତି ସାର୍ କି ଏଗ୍ରିକଲଚର ପାଇଁ ଓଡ଼ିଶା କ'ଣ କ'ଣ ଷ୍ଟେପ୍ ସାର୍ ନେଇଛି, ଆମେ କେଉଁ କେଉଁ ଟାଇପ୍ର ପ୍ରଡକ୍ସନ୍ କରୁଛେ, ଓଡ଼ିଶା ପାଇଁ ବେସିକାଲି କ'ଣ ଇସ୍ୟୁଜ୍ ଆରକ ରହୁଛି ରିଲେଟେଡ୍ ଟୁ ଏଗ୍ରିକଲଚର, ଏସବୁ ଜିନିଷ ଆରକ। Okay, then now very very important sir, ଏଇଟା ଏଥିକ୍ସଟା, because ଏଇଟା ନୂଆ ଆଡ଼୍ ହେଇଛି। ଓକେ, ନର୍ମାଲି କ'ଣ ଦେଖି ଦେଖନ୍ତୁ, ଏଥିକ୍ସ, ଇଣ୍ଟେଗ୍ରିଟି ଆଣ୍ଡ ଆପ୍ଟିଟ୍ୟୁଡ୍, ବୁଝିହେଉଛି? ତ ଏଇଠି ବେସିକାଲି ଦେଖନ୍ତୁ, ଏଇଟା ଟିକେ ପଢ଼ି ଦିଅନ୍ତୁ, ସେ କ'ଣ କହୁଛି। This paper will include question to test the candidates attitude and approach related to integrity, probity in public. ଦେଖନ୍ତୁ, ଯେହେତୁ ଆପଣ ପବ୍ଲିକ୍ ଲାଇଫକୁ ଯାଉଛନ୍ତି, ଯେହେତୁ ଆପଣ ଲୋକଙ୍କୁ ସର୍ଭ କରିବାକୁ ଯାଉଛନ୍ତି, ଦେନ୍ ସେ ଏକ୍ସପେକ୍ଟ କରୁଛି କି ଆଟଲିଷ୍ଟ ବେସିକ୍ ଲେଭେଲ୍ ଅଫ୍ ଆପଣଙ୍କ ମୋରାଲ ଭ୍ୟାଲ୍ୟୁଜଟା ଆପଣ ମାଇଣ୍ଡରେ ରହୁ, because ଆପଣ ଯାଇକି ଲୋକଙ୍କ ପାଇଁ କାମ କରିବେ। ବୁଝିହେଉଛି? ସେ ଜିନିଷ ସେ ଏକ୍ସପେକ୍ଟ କରୁଛି। And his problem solving approach କି ଆପଣ ଅବଭିୟସଲି ଦେଖନ୍ତୁ, ଆପଣ ଯଦି ପବ୍ଲିକ୍ ଲାଇଫକୁ ଯାଉଛନ୍ତି ମାନେ କ'ଣ, ଆପଣ ପ୍ରୋବ୍ଲେମ୍ ସଲ୍ଭ କରିବେ, ଲୋକମାନଙ୍କର ପ୍ରୋବ୍ଲେମ୍ ସଲ୍ଭ କରିବେ। ଯଦି ଆପଣଙ୍କର ଆଟିଟ୍ୟୁଡ଼ ହିଁ ନଥିବ ଲୋକମାନଙ୍କ ପ୍ରୋବ୍ଲେମ୍ ସଲ୍ଭ ପାଇଁ, ଆପଣ ଜାଣି ହିଁ ନଥିବେ କେମିତି ପ୍ରୋବ୍ଲେମ୍ ସଲ୍ଭ କରିବେ, ଦେନ୍ ଇସ୍ୟୁ ହେବ। ତ ଆଟଲିଷ୍ଟ ସେମାନେ ଟ୍ରେନିଂ ଯାହା ଶିଖେଇବେ ଶିଖେଇବେ, ବଟ୍ ବିଫୋର୍ ଟ୍ରେନିଂ at least ଗୋଟେ ପେପର ଆପଣଙ୍କର ପ୍ରାକ୍ଟିସ୍ ହେଇଥାଉ କି ଆପଣ ନର୍ମାଲ ଭ୍ୟାଲ୍ୟୁ ଯାକ ଜାଣିଥାନ୍ତି। ଓକେ, ସେ ଜିନିଷ କହୁଛି। ତ ଆଉ ଗୋଟେ ଆର ଦୁଇଟା ପାର୍ଟ ଥାଏ, ଏଥିକ୍ସର ଦୁଇଟା ପାର୍ଟ ଥାଏ, ଗୋଟେ ଆପଣଙ୍କର ଥିଓରି ପାର୍ଟ ଆଉ ଗୋଟେ ହେଲା ଆପଣଙ୍କର କେସ୍ ଷ୍ଟଡି ପାର୍ଟ। ବୁଝିହେଉଛି? ତ ଆପଣ ଥିଓରିରେ ଯାହା ବି ପଢ଼ିବେ, ଯେମିତି ଆପଣ ଏଥିକ୍ସରେ ପଢ଼ିଲେ, ସପୋଜ କରପସନ୍ ବିଷୟରେ ପଢ଼ିଲେ, ପ୍ରୋବିଟି ବିଷୟରେ ପଢ଼ିଲେ କିମ୍ବା ଭ୍ୟାଲ୍ୟୁଜ୍ ବିଷୟରେ ପଢ଼ିଲେ, ଏଇ ଯେଉଁ ଥିଓରି ବାଲା ପାର୍ଟ ପଢ଼ିଲେ, ତ ଆର କ'ଣ ରହିବ, ଗୋଟେ ଆପ୍ଲିକେବଲ୍ ଭର୍ସନ୍ ରହିବ, ଯେଟା ଆପଣଙ୍କର କେସ୍ ଷ୍ଟଡି ବୋଲି କୁହାଯାଉଛି। ଓକେ, କେସ୍ ଷ୍ଟଡିଜ୍ ବୁଝି ହେଉଛି? Okay, case studies basically କ'ଣ, ପ୍ରୋବ୍ଲେମ୍ ସଲଭିଂ ଟାଇମ୍ର ଥିବ। ତ ଆପଣ ଗୋଟେ ପର୍ଟିକୁଲାର ସିଚୁଏସନ୍ରେ ପକେଇଦେବ, ଯେମିତି ଏକ୍ଜାମ୍ପଲ୍ ଦେଇଦେବି, ସପୋଜ ଆପଣ ଗୋଟେ ବିଡ଼ିଓ ଅଛନ୍ତି। ଓକେ, ସପୋଜ ଆପଣ ଗୋଟେ ବ୍ଲକର ବିଡ଼ିଓ ଅଛନ୍ତି, ତ ଜଣେ ମହିଳା ଆସିଲେ, ବୃଦ୍ଧ ମହିଳା ଆସିଲେ। ଓକେ, ସପୋଜ ତାଙ୍କୁ ରାସନ ନେବାର ଅଛି, ଭାବି ଦିଅନ୍ତୁ, ସପୋଜ ଗୋଟେ ରାସନ ସପ୍ରେ ଦେଖିଲେ କି ତାଙ୍କର ଏଇ ଯେଉଁ ବୃଦ୍ଧ ମହିଳା ଅଛନ୍ତି, ତାଙ୍କର ଯେଉଁ ଆଧାରଟା ଲିଙ୍କ ହେଇନି, ହେଲା, ଆଧାର ସପୋଜ ଲିଙ୍କ ହେଇନି। ଓକେ, ତ ଆପଣ ରୁଲ୍ ଯଦି ଫଲୋ କରିବେ, ଦେନ୍ ଯେଉଁ ସରପଞ୍ଚ କି ଯେଉଁ ରାସନ ଅଫିସର ଥିବ, ସେ ଯଦି ରୁଲ୍ ଫଲୋ କରିବ, ଦେନ୍ ଅବଭିୟସଲି ସେ ଦେବା କଥା ନୁହଁ ବୃଦ୍ଧ ମହିଳାକୁ। କାହିଁକି? Because ତାଙ୍କେ ରୁଲ୍ ଅଣ୍ଡରରେ ଆସୁନାହାନ୍ତି, ତାଙ୍କେ ଆଧାର କାର୍ଡ଼ ଲିଙ୍କ ହେଇନି, ସପୋଜ ଭାବି ଦିଅନ୍ତୁ। ବଟ୍ ଆମେ ଯଦି ଏଥିକାଲି ଦେଖିବା, ହ୍ୟୁମାନ୍ ପର୍ସପେକ୍ଟିଭ ଦେଖିବା, କାହାକୁ ଭୋକିଲା ରଖିବା ବି is not good, is against our ethics. ଏଇସବୁ ଏଇଟା ହେଲା ଆପଣଙ୍କର ଆପ୍ଲିକେବଲ୍ ପାର୍ଟଟା, ଯେଉଁଟା ଆପଣ ପଢ଼ିବେ ଥିଓରି ବାଲା ପାର୍ଟରେ। ବୁଝିହେଲା? ତ ଏଥିକ୍ସର ବେସିକାଲି ଦୁଇଟା ସେକ୍ସନ୍, ଗୋଟେ ଥିଓରି ବାଲା ସେକ୍ସନ୍ ରହିବ ଆଉ ତାର ଆପ୍ଲିକେବିଲିଟି ବାଲା ପର୍ସନ୍ ରହିବ, ତାକୁ ଆମେ କ'ଣ ବୋଲି କହୁଛେ? କେସ୍ ଷ୍ଟଡିଜ୍ ବୋଲି କହୁଛେ। ଓକେ, ବୁଝିହେଲା ଏତିକି ସାର୍? ହେଇଗଲା GS 1, GS 2, GS 3। ହଁ।
ଓକେ ସାର୍, ସୋ ଏଇଟା ତ ପୁରା ଡିଟେଲରେ ଜିନିଷଟା ପସିବୁଲ୍ ନଥିଲା ଜିନିଷଟାକୁ ପୁରା କମ୍ପ୍ଲିଟଲି ଯିବାର। ଆପଣମାନଙ୍କୁ ଯଦି ସେମିତି କିଛି ନିଡ଼୍ ଅଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆମେ ପୁରା ପେପର ୱାଇଜ୍ ଆପଣମାନଙ୍କର ଆନାଲିସିସ୍ କରିପାରିବା, ପେପର କେଉଁ ପେପରରେ କେମିତି କ'ଣ ଆସିବ, କେଉଁ ଟାଇପ୍ର ପ୍ରିପାରେସନ୍ ଆପଣଙ୍କର ଦରକାର ଆଣ୍ଡ କେଉଁ ସେକ୍ସନକୁ କେମିତି ପଢ଼ିବେ। ଆଉ ଗୋଟେ ମେଜର ଜିନିଷ ଏଠି ରହୁଛି, ଅପସନାଲକୁ ତ ଆମେ ଆସିବା, ତା ପାଖକୁ ଡିସ୍କସନ୍ କରିବା। ମେଜର ଜିନିଷ ଆମର ରହିବ ଏଠି ସାର୍, ଓକେ, ୱେଟେଜ୍। ୱେଟେଜ୍ ଆମର ନେଇକି ୱେଟେଜ୍ କଥା ଯେଉଁଟା ରହିବ, ୱେଟେଜ୍ ମାନେ କ'ଣ? ୱେଟେଜ୍ ମାନେ ସିଲାବସ୍ର କେଉଁ ପୋର୍ସନରୁ କେତେ କ୍ୱେଶ୍ଚିନ୍ ଆସିବ, ସିଲାବସ୍ର କେଉଁ ପୋର୍ସନରୁ କେତେ କ୍ୱେଶ୍ଚିନ୍ ଆସିବ। ଆମେ ଯଦି ମାନିବା କି ପେପର 2 ଆମର ଯେଉଁଟା ଅଛି, ବା ଆମେ GS 2 ଯଦି କହିବା, ପେପର 3 ଯେଉଁଟା କହୁଛନ୍ତି ଆମେ, ପଲିଟି ପାର୍ଟ ଫାଷ୍ଟ କଭର କରିଛି, ଲାଷ୍ଟରେ ସୋସିଆଲ ଜଷ୍ଟିସ୍ ଦେଇଛି ସାର୍। କିନ୍ତୁ ଗୁଡ଼ାଏ ମାନେ ଆମର ଆମେ କହିବା କି ପଲିଟି ଆମର ପାଖାପାଖି 70% ଅଛି, ଅଲମୋଷ୍ଟ 70% ସିଲାବସ୍ରେ ଅଛି, 30% ଆପଣଙ୍କର ସୋସିଆଲ ଜଷ୍ଟିସ୍ ଅଛି, ଗଭର୍ଣ୍ଣାନ୍ସ ମିଶିକି ଯେଉଁଟା ଅଛି।
ଗଭର୍ଣ୍ଣାନ୍ସଟା
ତ କିନ୍ତୁ କ୍ୱେଶ୍ଚିନ୍ର ମାନେ ଆମର ରେସିଓ ବି ଏତିକି ରହିବ ସେଟା ଗୋଟେ ମାନେ ନୁହଁ। ତ ତାକୁ ନେଇକି ଆପଣ ଯଦି ୱରିଡ୍ ହେଉଥିବେ କି ମୁଁ ଏଇ ସିଲାବସ୍ଟା ସାରିନି, କେମିତି କ'ଣ ହେବ କ'ଣ ନାହିଁ, ଆପଣ ଯଦି ଦେଖିବେ ତାର ଗୋଟେ ପର୍ଟିକୁଲାର ଥାଏ ଯେ ଏଇ ସେକ୍ସନଟା ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆପଣ ଯଦି ଆମର ପଞ୍ଚାୟତ ରାଜ କଥା କହିବେ, ପଞ୍ଚାୟତ ରାଜ ପ୍ରିଲିମ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ, ମେନ୍ସ ପାଇଁ ବି ଇମ୍ପୋର୍ଟାଣ୍ଟ। ସବୁବେଳେ ସେଇ ପାର୍ଟ ସେଇଥିରୁ କ୍ୱେଶ୍ଚନ୍ ଆସିବ ହିଁ ଆସିବ, ବୁଲେଇକି କେଉଁ ନା କେଉଁ ୱେରେ ଜିନିଷଟା ଆସିବ ହିଁ ଆସିବ।
ସିଓର ସର୍ଟ ଟପିକ୍।
ସିଓର ସୋର ଟପିକ୍ ସେଟା ଗୋଟେ ଥାଏ। ତ ସେମିତିଆ ଟପିକ୍କୁ ଆମକୁ ଦେଖିବାର ଅଛି, ଆମକୁ କ'ଣ କ'ଣ ହେଇପାରିବ। ତ ଆମକୁ ଗୋଟେ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ। ପାଖାପାଖି ଆପଣ ଯଦି ଦେଖିବେ, ଦେଖନ୍ତୁ, ଷ୍ଟ୍ରାଟେଜି ଆପଣଙ୍କର ଭେରି କରିବ, ଆପଣ କେଉଁ ଷ୍ଟେଜ୍ରେ ଅଛନ୍ତି ପ୍ରିପାରେସନ୍ର, କେମିତି ଆପଣଙ୍କ ପ୍ରିପାରେସନ୍ ଚାଲିଛି, ଆପଣ କେତେ ଜଲ୍ଦି ଜିନିଷକୁ କ୍ୟାଚ୍ କରିପାରିବେ, ସେଟା ତ ଅବଭିୟସ୍ କଥା ଭ୍ୟାରି କରିବ ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ୱେରେ। ବଟ୍ ନିଜ ପାଇଁ ନିଜେ ଆପଣ ଷ୍ଟ୍ରାଟେଜି ବନାନ୍ତୁ। ଭାବିକି ଆପଣ ଭାବିକି କ'ଣ, ଆପଣଙ୍କ ପାଖରେ 2.5 ମନ୍ଥ ରହିଲା, 75 ଡେଜ୍। ଅବଭିୟସ୍ କଥା, ଏବେ 75 ଡେଜ୍ ଚ୍ୟାଲେଞ୍ଜ ତ ଚାଲିଛି, ପୁରା ଦୁନିଆ ଜାଗାରେ ଚାଲିଛି।
ଚାଲିଛି, ହଁ।
ଓକେ, ତ ଆପଣମାନେ ବି ସେମିତି 75 ଡେଜ୍ର ଗୋଟେ ଚ୍ୟାଲେଞ୍ଜ ନେଇକି ଟାର୍ଗେଟ୍ ରଖନ୍ତୁ ଯେ ମୋତେ କେଉଁ ଦିନ କ'ଣ କରିବାର ଅଛି। ନିଜ ନିଜର ଟାର୍ଗେଟକୁ ଆପଣମାନଙ୍କୁ ମୁଁ ଗୋଟେ ନମ୍ବର କହୁଛି, ସେ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ ବି କରିପାରିବେ, 7749948267। ଆପଣଙ୍କୁ ଯଦି ଆପଣଙ୍କ ଟାର୍ଗେଟ୍ 67 ଟାର୍ଗେଟ୍ ବହୁତ ହି ଭଲ ଲାଗିଲା ଆମକୁ, ନିହାତି ଆମେ ସେୟାର ବି କରିଦେବୁ ଆମର କମ୍ୟୁନିଟି ପୋଷ୍ଟରେ, କାହିଁକିନା ବହୁତ ଜଣଙ୍କର ପ୍ଲାନିଂ ବହୁତ ହି ସଲିଡ୍ ଥାଏ। ଆଉ ଏଇ ପ୍ରିପାରେସନ୍, ଏଇ ଜର୍ଣ୍ଣିରେ ଆପଣମାନେ ଯଦି ଦେଖିବେ, ପ୍ଲାନିଂ ବହୁତ ବଡ଼ ସାର୍ ରୋଲ୍ ପ୍ଲେ କରିବ, ବହୁତ ବଡ଼ ରୋଲ୍ ପ୍ଲେ କରିବ। କାହିଁକିନା ଆନ୍ସର୍ ରାଇଟିଂର ଷ୍ଟ୍ରାଟେଜି ଆଗକୁ ଯେତେବେଳେ ସାର୍ଙ୍କର ଡିସ୍କସନ୍ ଆମେ କରିବାକୁ ଯାଉଛୁ, ସେଥିରେ ଆପଣଙ୍କର କେମିତି ବ୍ଲୁ ପ୍ରିଣ୍ଟ ବନାଉଛନ୍ତି, କେମିତି ବଡି ଗୋଟେ ଲେଖୁଛନ୍ତି, କେମିତି ଇଣ୍ଟ୍ରୋଡକ୍ସନ୍ ରହୁଛି, କେମିତି କନକ୍ଲୁଜନ୍ ରହୁଛି, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଆପଣଙ୍କୁ ଅନଲିମିଟେଡ୍ ଟାଇମ୍ ତ ମିଳିବନି, ଅନଲିମିଟେଡ୍ ଟାଇମ୍ ତ ମିଳିବାକୁ ଯାଉନି।
ନା, ହଁ।
ଆପଣଙ୍କୁ ୱିଦିନ୍ 7 ଟୁ 8 ମିନିଟ୍ ଭିତରେ ଗୋଟେ କ୍ୱେଶ୍ଚିନ୍କୁ ଲେଖିବାର ଅଛି। 7ରୁ 8 ମିନିଟ୍ ଭିତରେ ଆପଣ ଯେତେବେଳେ ଗୋଟେ ବେସିକ୍ ଟାଇମ୍ରେ କ୍ୱେଶ୍ଚିନ୍ ଲେଖିବେ, ତାମାନେ ଆପଣଙ୍କ ମାଇଣ୍ଡକୁ ସେତିକି ସ୍ପିଡ୍ ଚଲେଇବାର ଅଛି। ଆଉ ତା ସହିତ ଯେତିକି ଆପଣଙ୍କୁ ଟାଇମ୍ ମିଳୁଛି, 20ଟା କୋଶ୍ଚିନ୍ ଆଟେଣ୍ଡ କରିବେ। ଭାବନ୍ତୁ, ଆପଣଙ୍କୁ ଏବେ ମୁଁ ଛାଡ଼ିଦେଲି ଇଣ୍ଡିଆରେ, ପୁଣି ଟିକେ ସମୟ ପରେ ଆମେରିକା ଛାଡ଼ି ଦେଇଥିବି, ତା ଟିକେ ସମୟ ପରେ ନେଇକି କେଉଁ ଓସିଆନରେ ପକାଇ ଦେଇଥିବି। ମାଇଣ୍ଡକୁ ଆପଣଙ୍କୁ କ୍ୱିକଲି ମୁଭ୍ କରିବାକୁ ପଡ଼ିବ।
ମାଇଣ୍ଡ ଆଉ ହ୍ୟାଣ୍ଡ କୋଅର୍ଡିନେସନଟା।
ମାଇଣ୍ଡ ଆଉ ହ୍ୟାଣ୍ଡ କୋଅର୍ଡିନେସନ୍, ସାର୍ ଯେଉଁ ଜିନିଷ କହିଲେ ବହୁତ ବଢ଼ିଆ କଥା କହିଲେ। ମାଇଣ୍ଡ ଆଉ ହ୍ୟାଣ୍ଡ କୋଅର୍ଡିନେସନ୍। ଆପଣ ଗୋଟେ କୋଶ୍ଚିନ୍ ଲେଖୁଛନ୍ତି, 7ରୁ 8 ମିନିଟ୍ ଭିତରେ କେମିତି ତା ବ୍ଲୁ ପ୍ରିଣ୍ଟ ବନେଇବେ? ମାଇଣ୍ଡରେ ବେଳେବେଳେ କ'ଣ ହୁଏ, ବହୁତ ଗୁଡ଼ିଏ ଡାଟା ଓଭରଲାପ୍ କରିଯାଏ ମାଇଣ୍ଡରେ, ଯେ ଏତେ ଡାଟା ଅଛି, ମୁଁ କେଉଁଠୁ ଷ୍ଟାର୍ଟ କରିବି? ବେଳେବେଳେ କିଛି ଆସେନି, ପୁରା ବ୍ଲାଙ୍କ ହେଇଯାଏ ମାଇଣ୍ଡ, ଯେ ମୁଁ ଜାଣିଥିଲି ଏତେ ଜିନିଷ, ବଟ୍ ମୋ ମାଇଣ୍ଡରେ କେମିତି ହେଉନି। ସେ ଜିନିଷ ଆମେ ତ ଆଗକୁ ଡିସ୍କସନ୍ କରିବା। ତ ନିଜର ସେମିତି ଷ୍ଟ୍ରାଟେଜି ବନାନ୍ତୁ, ଆପଣ କେଉଁ ଫିଲ୍ଡରେ ୱିକ୍ ଅଛନ୍ତି। ମୁଁ ଷ୍ଟ୍ରାଟେଜି ବନେଇବା ପାଇଁ ଖାଲି ବେସିକ୍ ଗୋଟେ ଦୁଇଟା ଜିନିଷ କହିଦେବି। ଆପଣ କେଉଁ ଫିଲ୍ଡରେ ୱିକ୍ ଅଛନ୍ତି, ଆପଣଙ୍କର କେଉଁ ପେପର ୱିକ୍ ଅଛି, କେଉଁ ପେପର ୱିକ୍ ଅଛି। ଆନ୍ସର୍ ରାଇଟିଂ ପାଇଁ ଡେଲି ପ୍ଲାନ୍ କରନ୍ତୁ। ଆନ୍ସର୍ ରାଇଟିଂ ପାଇଁ ଡେଲି ପ୍ଲାନ୍ କରନ୍ତୁ। ମୁଁ କହୁନି କି 20 20ଟା, ବଟ୍ 5ଟା 10ଟା ଏମିତି ତ କରିପାରିବେ, ଯେଉଁଟାକି 3 ଘଣ୍ଟା ଯଦି ଆପଣଙ୍କୁ ମିଳୁଛି 20ଟା କୋଶ୍ଚିନ୍ ପାଇଁ, ଦେଢ଼ ଘଣ୍ଟାରେ ଆପଣ 10ଟା କୋଶ୍ଚିନ୍ କରିପାରିବେ।
ଯିଏ ଲେଖିନାହାନ୍ତି ଗୋଟେରୁ ତ ଷ୍ଟାର୍ଟ କରିପାରିବେ।
ଗୋଟେରୁ ବି ଷ୍ଟାର୍ଟ କରିପାରିବେ। ଯେଉଁମାନେ କିଛି ଲେଖିନାହାନ୍ତି ଗୋଟେରୁ ଷ୍ଟାର୍ଟ କରନ୍ତୁ, ଯେଉଁମାନେ ଆଗରୁ ଲେଖିଛନ୍ତି ସେମାନେ 10ଟା ବି ଷ୍ଟାର୍ଟ କରିପାରିବେ। କିନ୍ତୁ 10ଟା କୋଶ୍ଚିନ୍ ଲେଖିବା ପାଇଁ ତ ପୁଣି କଣ୍ଟେଣ୍ଟ ଆମକୁ ଦରକାର। ତ ସେଇ 10ଟା କୋଶ୍ଚିନ୍ର ମଡ଼େଲ ଆନ୍ସର୍ ହଉ କିମ୍ବା ଆମେ ତାକୁ ସର୍ଚ୍ଚ କରିକି ହଉ, ତାକୁ ପଢ଼ିକି ଆମେ ସିଲାବସ୍କୁ କମ୍ପ୍ଲିଟ୍ କରିବାର ଅଛି। ତ ଯେଉଁମାନେ ଷ୍ଟ୍ରାଟେଜି ବନାଉଛନ୍ତି, ନିଜର ୱିକନେସ୍ ପଏଣ୍ଟ ଦେଖିବେ, ପେପର କେଉଁଟା ଆପଣଙ୍କର ୱିକ୍ ରହୁଛି ତାକୁ ପଢ଼ିବେ, ଡେଲି ଆନ୍ସର୍ ରାଇଟିଂ ଫୋକସ୍ କରିବେ। ଲାଷ୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସିଲାବସ୍ର ସବୁ ଲାଇନ୍ କଭର କରୁଛନ୍ତି ତ? କାହିଁକି ମୁଁ କହୁଛି, ଯେହେତୁ ଜିନିଷଟା UPSC ପ୍ୟାଟର୍ନକୁ ଧୀରେ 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 ମାଡ଼ି ଆସିଲାଣି, ଆପଣମାନେ ବି ଜାଣୁଛନ୍ତି, ଏଗ୍ରି ବି କରିବେ। UPSCର ପ୍ରିଭିୟସ୍ ପ୍ୟାଟର୍ନ ଆପଣମାନେ ଯଦି ଦେଖିବେ କ'ଣ ହେଇଥାଏ ସେଥିରେ, ଧରି ନିଅନ୍ତୁ ଏଇଟା ଗୋଟେ ସିଲାବସ୍ରେ ଏମିତି ଗୋଟେ ଲାଇନ୍ ଅଛି, ଯେଉଁଟାକି ଛୋଟ ଛୋଟ ପାର୍ଟ କରିକି ଏମିତି ଥାଏ ନା, ତିନିଟା ପାର୍ଟ ଥିବ, ଗୋଟେ ଲାଇନ୍ରେ ତିନିଟା ପାର୍ଟ ହେଇକି ଥିବ, ରାଇଟ୍? ଏଠି ଲେଖା ହେଇଥିବ ସଷ୍ଟେନେବଲ୍ ଡେଭଲପମେଣ୍ଟ, ଏଠି ଲେଖା ହେଇଥିବ କି ଫ୍ୟୁଚରରେ କ'ଣ ହେବ, ଏଠି ଆଉ ଗୋଟେ ଲେଖା ହେଇଥିବ। UPSC କ'ଣ କରେ, ଏଇ ବର୍ଷ କ'ଣ କରିବ, ଏଇ ଦୁଇଟାରୁ ଗୋଟେ କ୍ୱେଶ୍ଚନ୍ ପକେଇଦେବ, ନେକ୍ସଟ ଇୟର ଛାଡ଼ି ଦେଇଥିବ, ନେକ୍ସଟ ଇୟର ଏଥିରୁ କ୍ୱେଶ୍ଚନ୍ ପକେଇବ, ପୁଣି ତା ବର୍ଷ ପର ବର୍ଷ ସେମିତିଆ। ତ ମେନ୍ସର କ୍ୱେଶ୍ଚିନ୍ ଆଗରୁ ସେଇଥିପାଇଁ ସମସ୍ତେ ଜିନିଷ କହୁଥିଲେ ପ୍ରେଡିକ୍ଟେବୁଲ୍। ଇଭିନ୍ UPSCର ଆସ୍ପିରାଣ୍ଟ ମାନେ ବି ସେଇ ଜିନିଷ ହିଁ କୁହନ୍ତି ଯେ ମେନ୍ସର କ୍ୱେଶ୍ଚିନ୍ ପ୍ରେଡିକ୍ଟେବୁଲ୍, କିନ୍ତୁ କ୍ୱେଶ୍ଚିନ୍ ଆପଣମାନେ ଯେତେବେଳେ ଦେଖିବେ ସେତେବେଳେ ଆପଣଙ୍କୁ ଲାଗିବ ଏ କ୍ୱେଶ୍ଚିନ୍ ଆସିଲା କେଉଁଠୁ, ଓକେ, ଆକାଶରୁ ପଡ଼ିଲା ଭଳିଆ କ୍ୱେଶ୍ଚିନ୍ ଲାଗିବ, କିନ୍ତୁ କ୍ୱେଶ୍ଚିନ୍ ସିଲାବସ୍ ଭିତରୁ ହିଁ ଥିବ, ଟପିକ୍ରୁ ହିଁ ସାର୍ ଥିବ, ଟପିକ୍ରୁ ଥିବ।
ସେ ଟପିକ୍ରୁ ହିଁ ଥିବ, ଟପିକ୍ ଅଲଗା
ତ ଆପଣଙ୍କର ସେଇଥିପାଇଁ ମେଜର ଫୋକସ୍ ରହିବ ସିଲାବସ୍। ତ ଏଇ ଚାରିଟା ପଏଣ୍ଟକୁ ଫୋକସ୍ ରଖିକି ନିଜ ନିଜର ଷ୍ଟ୍ରାଟେଜି ଆପଣମାନେ ବନେଇବେ। ଆଉ ବାକି ରହିଲା ଷ୍ଟ୍ରାଟେଜି ବନେଇବାରେ ଯଦି କିଛି ବି ଆପଣଙ୍କର ପ୍ରୋବ୍ଲେମ୍ ରହୁଛି, କମେଣ୍ଟ ସେକ୍ସନରେ ଆପଣ ବେଝିଝକ ଆପଣ କମେଣ୍ଟ କରନ୍ତୁ। ଅପକମିଂ ଡେଜ୍ରେ ଆମେ ଆପଣମାନଙ୍କ ପାଇଁ ତା ପାଇଁ ସ୍ପେସିଫିକ୍ ଭିଡ଼ିଓ ନେଇକି ଆସିବୁ ୱିଥ୍ ଡିଟେଲ୍ ଡିସ୍କସନ୍, ଯାହା ବି ଆପଣଙ୍କର କ୍ୱେରିଜ୍ ରହୁଛି। ଓକେ, ଯାହା ବି ଆପଣଙ୍କର କ୍ୱେରିଜ୍ ରହୁଛି। ତ ଟେଷ୍ଟ ସିରିଜ୍ କଥା ମୁଁ ଯେତେବେଳେ ବାରମ୍ବାର କହୁଛି, ଟେଷ୍ଟ ସିରିଜ୍ କଥା ମୁଁ ଏଠି ଖାଲି ଡିସ୍କସନ୍ ଆମେ କରିବା। ଏବେ କିଛିଟା FAQକୁ ଆମେ ଆସିବା ସାର୍, କିଛିଟା ଫ୍ରିକ୍ୱେଣ୍ଟଲି ଆସ୍କ କ୍ୱେଶ୍ଚିନ୍ ଯେଉଁଟା ଷ୍ଟୁଡେଣ୍ଟସ୍ ମାନଙ୍କର ରହେ।
ଡାଉଟ୍ ଥାଏ। ହଁ,
ଦେଖନ୍ତୁ, ପ୍ରଥମ କଥା ତ ଆପଣଙ୍କର ମୁଁ ଏଠି କ୍ଲିୟର କରିଦେଉଛି, କ୍ଲିନ୍ କରିଦେଉଛି। ଆପଣମାନେ ଏକ୍ଜାମ୍ ଯେତିକି ଷ୍ଟୁଡେଣ୍ଟସ୍ ଦେଇଥିଲେ ସେଥିରୁ 8220 ଜଣ କ୍ୱାଲିଫାଏ କରିଛନ୍ତି। 8220 ଜଣ ମେନ୍ସ ଏକ୍ଜାମ୍ ଲେଖିବାକୁ ଯାଉଛନ୍ତି, ଯେଉଁଠିକି କ'ଣ ହୁଏ, ୟୁଜୁଆଲି 20% ପିଲା ଭ୍ୟାକେଣ୍ଟ ହିଁ ରହନ୍ତି ସାର୍। 20% ପିଲା ଏକ୍ଜାମ୍ ଦେବାକୁ ଯାଆନ୍ତିନି, କାହିଁକିନା କିଛି ପର୍ସନାଲ ଇସ୍ୟୁ ପାଇଁ ଯାହା ବି ରହୁଛି। ତ ଆମେ ଯଦି ମାନିକି ଚାଲିବା 20% ଆଉ 5% ଭଳିଆ କ'ଣ ହୁଏ କି ଦୁଇ ତିନିଟା ଏକ୍ଜାମ୍ ପରେ ଏକ୍ଜାମ୍ ଦେବାକୁ ଯାଆନ୍ତିନି, ଯେଉଁଟାକି ଆବସେଣ୍ଟ ପଡ଼େ ଏକ୍ଜାମିନେସନ୍ ହଲ୍। ବଟ୍ ସେଟାକୁ ଆମେ ଯଦି ମାନିବା, ପାଖାପାଖି 6000 ପିଲାଙ୍କୁ ମୁଁ ମାନିକି ଚାଲୁଛି, 6000 ପିଲା ପ୍ରପରଲି ଟେଷ୍ଟ ଲେଖିବାକୁ ଯାଉଛନ୍ତି। 6000 ପିଲା ପ୍ରପରଲି ଟେଷ୍ଟ ଲେଖିବାକୁ ଯାଉଛନ୍ତି। ଏଇଥିରୁ ଇଣ୍ଟରଭ୍ୟୁ ପାଇଁ କଲ୍ କେତେ ଜଣଙ୍କୁ ଆସିବ? ପାଖାପାଖି 687 ପୋଷ୍ଟ ସାର୍ ବାହାରିଥିଲା ଆମର, ଟୁ ଟାଇମ୍ସ ଆସୁଛି, ଟୁ ଟାଇମ୍ସ ଆସୁଛି।
ତାର ଦୁଇ
ତ ଆରାଉଣ୍ଡ ଆପଣ ଯଦି ଦେଖିବେ
1400 to something, 1400।
1400 around ମୁଁ କହୁଛି, ଏଇଟା ଆପ୍ରୋକ୍ସିମେଟ୍ କହୁଛି, ପୁରା ଫିକ୍ସ ଏଠି ନମ୍ବର୍ସକୁ ଏଇଟା ମୁଁ ମାର୍କ କରୁନି ଏଠି। 1400 ଆସିବେ, କ୍ୱାଲିଫାଏ ଲାଷ୍ଟରେ କେତେ ହେବେ?
687।
687। ମାନେ ଆରାଉଣ୍ଡ ପ୍ରତି 10 ଜଣରେ ଆପଣଙ୍କୁ ଜଣଙ୍କ ଭିତରେ ରହିବାର ଅଛି, ପ୍ରତି 10 ଜଣରେ ଆପଣଙ୍କୁ ରହିବାର ଅଛି। ତ ଆପଣଙ୍କର ମେନ୍ ଫୋକସ୍ କ'ଣ ରହିବା ଦରକାର? ଦେଖନ୍ତୁ, ଇଣ୍ଟରଭ୍ୟୁ ଯେତେବେଳେ ହେବା କଥା ହେବ, ସେଟା ପୁରା କମ୍ପ୍ଲିଟଲି ଡିଫରେଣ୍ଟ ଜିନିଷ।
ଅଲଗା ଜିନିଷ। ହଁ
ମେଜର ଫୋକସ୍ ଆପଣଙ୍କର କ'ଣ ରହିବ? ଏଇ ଯେଉଁ 6000 ପିଲାଙ୍କ ଭିତରେ ଆପଣ 687 ଆସୁଛନ୍ତି ନା ନାହିଁ, ଆ ପାଇଁ ମେଜର ରୋଲ୍ କିଏ ପ୍ଲେ କରିବ? ମେନ୍ସ। ମେନ୍ସରେ ଯେତେ ବଢ଼ିଆ କରିବେ, ଇଣ୍ଟରଭ୍ୟୁ ପାଇଁ ସେତେ ଡର କମିଯିବ ଆପଣମାନଙ୍କର, ଯେ ଇଣ୍ଟରଭ୍ୟୁ ହେଇଗଲେ ବି ମୋର ଆଗକୁ ହେଉଛି ନା ନାହିଁ, ସେ ଯେଉଁ କନଫ୍ୟୁଜନ୍ ରହେ ସମସ୍ତଙ୍କ ମାଇଣ୍ଡରେ, ସେ ଭୟ ଆପଣଙ୍କର ରହିବନି। ଏବେ ରହିଲା ନ୍ୟୁ ପ୍ୟାଟର୍ନ। ସାର୍, ନ୍ୟୁ ପ୍ୟାଟର୍ନକୁ ନେଇକି ଆପଣ କ'ଣ କହିବେ, ଯେହେତୁ ପ୍ରଥମ ଥର ପାଇଁ ଏକ୍ଜାମ୍ ହେଉଛି?
ସାର୍ ଦେଖନ୍ତୁ, ସମସ୍ତଙ୍କ ମାଇଣ୍ଡରେ ସେ କନଫ୍ୟୁଜନ୍ ଅଛି, ସମସ୍ତଙ୍କ ମାଇଣ୍ଡରେ କି ନୂଆ ପ୍ୟାଟର୍ନ କେମିତି କ'ଣ କରିବା। ବଟ୍ ଏଇ ପ୍ୟାଟର୍ନ କମ୍ପ୍ଲିଟ୍ ଆମେ ନୂଆ କରିପାରୁନି, because already ଏଇ ପ୍ୟାଟର୍ନ ଅନୁସାରେ UPSC ବହୁତ ବର୍ଷ ହେଲା କ୍ୱେଶ୍ଚିନ୍ କରୁଛି। ତ ଆମ ପାଖରେ ଗୋଟେ ବ୍ଲୁ ପ୍ରିଣ୍ଟ ଅଛି, ଆମେ ଯାହାକୁ ଆମେ ଫଲୋ କରିପାରିବା। ଗୋଟେ ଅଲରେଡ଼ି ଗୋଟେ ଜିନିଷ ଅଛି, ଗୋଟେ ଆପଣ କ'ଣ ଏକ୍ଜାମ୍ ସେଟ୍ ପ୍ୟାଟର୍ନଟା ଅଛି, ଯେଉଁଟାକୁ ଆମେ ଫଲୋ କରିପାରିବା। ଆଉ ଯଦି ସମସ୍ତେ ସବୁବେଳେ ମନେ ରଖିବ, ଯଦି ଗୋଟେ ଜିନିଷ ତୁମ ପାଇଁ ନୂଆ, ଦେନ୍ ସେ ଜିନିଷ ଆଉ 10ଟା ଲୋକଙ୍କ ପାଇଁ ବି ନୂଆ। Okay, so everyone is on the same page.
ତ ଏଇଟା ଥିଲା ଯେଉଁଟା ସାର୍ କହିଲେ କି ନୂଆ ପ୍ୟାଟର୍ନ ସେମିତି କିଛି ନୁହଁ, ସମସ୍ତଙ୍କ ପାଇଁ ସମାନ। ତ ଏଠି ଡରିବାର କିଛି ନାହିଁ ନୂଆ ପ୍ୟାଟର୍ନକୁ ନେଇକି। ଯେଉଁ ପ୍ୟାଟର୍ନଟା ଆପଣଙ୍କର ଯେଉଁ ସେକ୍ସନଟା ୱିକ୍ ଅଛି, ତା ଉପରେ ଫୋକସ୍ କରନ୍ତୁ। ଅପସନାଲର ୱେଟେଜ୍ ଦେଖନ୍ତୁ, ଅପସନାଲ ବିଷୟରେ ଆମେ ଡିସ୍କସନ୍ କରିନୁ, କାହିଁକିନା ସମସ୍ତଙ୍କର ଇଣ୍ଡିଭିଜୁଆଲ ଅପସନାଲ ରହୁଛି। ତ ଅପସନାଲକୁ ଆମେ ସ୍ପେସିଫିକ୍ ଯଦି ଦେଖିବା, ତା ଭିତରକୁ ଆମେ ଯିବା ନାହିଁ ଫିଲହାଲ। ଏବେ ପାଇଁ ତ ଅପସନାଲକୁ ଯିବାନି, ଆଗକୁ ଯଦି ଦରକାର ସ୍ପେସିଫିକ୍ କିଛି ନିହାତି ଜଣାଇବେ। ତ ଅପସନାଲକୁ ମୁଁ ଏଠି ଛାଡ଼ୁଛି। କିନ୍ତୁ ହଁ, ଅପସନାଲ ଗୋଟେ ମେଜର ରୋଲ୍ ପ୍ଲେ କରିବ। ଭାବନ୍ତୁ ଦୁଇଟା ଜିଏସ୍ ପେପର ସାଙ୍ଗେ ସମାନ 500 ମାର୍କ ଅପସନାଲ ଆପଣଙ୍କୁ ଦେବ। ଆଗରୁ ଯେଉଁଟା 1200 ଥିଲା, ପୁରା ଅଧା ମାର୍କ ଆପଣଙ୍କର ନେଇକି ଯାଉଥିଲା, ଓକେ, ଏବେ ସେଟା କ'ଣ କରିବ? 500 ମାର୍କ ରହୁଛି। ତ ଇଏ ବି କିଛି କମ୍ ମାର୍କ ତ ରଖୁନି ନା, ୟାକୁ ବି ଫୋକସ୍ କରିବାକୁ ପଡ଼ିବ, କାହିଁକିନା ୟୁଜୁଆଲି କ'ଣ ହୁଏ, ଜିଏସ୍ ପେପରରୁ ଅପସନାଲରେ ବେଟର ମାର୍କ ମିଳେ। ଏଇଟା ସମସ୍ତେ ମାଇଣ୍ଡ ରଖିଥାନ୍ତୁ। ଯଦି ଦୁଇଟା ଜିଏସ୍ ପେପରରେ ଆପଣ 250 250 କରିକି ଲେଖୁଛନ୍ତି, ଓକେ, ଯେଉଁଟାକି ଗୋଟେ ଆମେ ଯଦି ଆଭରେଜ ଗୋଟେ ବେଟର ସ୍କୋର କହିବା, I think sir UPSC standard ଦେଖିବା, 130 140, 130 140 ସାର୍ ରହୁଛି, ବହୁତ ଭଲ ସ୍କୋର ରହୁଛି। ତ ଏଠି ଯଦି ଦୁଇଟା ଏକ ପେପରରେ ମିଶିକି ଆପଣ ରଖୁଛନ୍ତି 260 କିମ୍ବା 280 ରଖୁଛନ୍ତି, ତାହେଲେ ଅପସନାଲ କେସ୍ରେ 30 40 ମାର୍କ ତ ସାର୍ ସବୁବେଳେ ଆରାମସେ ରଖିହେବ ସାର୍। 320 330 ସାର୍ ରଖି ହେଉଛି ଜିନିଷଟାକୁ ନେଇକି।
ବହୁତ ବଡ଼ ଲେଭରେଜ୍ ଦେବ ଏଇଟା।
ଲେଭରେଜ ଦେବ। ତ ଏଇ ଜିନିଷଟାକୁ ଟିକେ ଫୋକସ୍ ରଖିବେ। ତ ଅପସନାଲକୁ ହାଲକା କରିବେ ନାହିଁ, ଅପସନାଲକୁ ହାଲକା କରିବେନି, ଅପସନାଲକୁ ଟିକେ ଭଲସେ ଫୋକସ୍ ରଖିବେ। ଆଣ୍ଡ
ଆଉ ଗୋଟେ ଯେହେତୁ ଏଥର ଯେହେତୁ ସାର୍ ଜିଏସ୍ର ବଢ଼ିଯାଇଛି, ଚାରିଟା ଜିଏସ୍ ହେଇଯାଇଛି, ପୁଣି ଏସେ ଗୋଟେ, ତ ପିଲାମାନେ ଭାବୁଥିବେ କି ଆମର ଅପସନାଲର ତ ୱେଟେଜ୍ କମିଗଲା। ସେଇଟା ନୁହଁ, ସେଇଟା କଦାପି ନୁହଁ, ସେଇଟା ସେମିତି ଭାବିବେ ନାହିଁ। ଅପସନାଲର ୱେଟେଜ୍ ଅଛି। ର୍ୟାଙ୍କ ଡିସାଇଡ଼୍ କରିବେ ଆପଣଙ୍କର ଅପସନାଲଟା। ଲିଷ୍ଟ ଆସୁଛନ୍ତି ନା ଅପସନାଲ ଡିସାଇଡ଼୍ କର। ଏବେ ମଧ୍ୟ ତାର ୱେଟେଜଟା ଅଛି, ବୁଝିହେଲା?
ଏବେ ମଧ୍ୟ ତାର ୱେଟେଜ୍ ରହୁଛି। ଆଉ ସାର୍ ଥିଲା ଆମର କି how to write a answer writing format, ତ ଆମେ ସାର୍ ଆଗକୁ ଆସିବା। ବଟ୍ ତା ଭିତରେ ଆମେ ଆଉ ଗୋଟେ ଜିନିଷ ଥିଲା ସମସ୍ତଙ୍କ ମାଇଣ୍ଡରେ, ପେପରର ଷ୍ଟାଇଲ୍ କ'ଣ ରହିବ। ଏଇଟା ଛୋଟ ଛୋଟ ଜିନିଷ, ବଟ୍ ମ୍ୟାଟର କରେ। ଛୋଟ ଛୋଟ ଜିନିଷ ମ୍ୟାଟର କରେ ଯେ ଆଗରୁ ଓପିଏସସି କ'ଣ କରୁଥିଲା? ଲାଇନିଂ ବାଲା ପେପର ଦେଉଥିଲା, କରେକ୍ଟ ସାର୍? ଲାଇନିଂ ବାଲା ପେପର ଦେଉଥିଲା, କିନ୍ତୁ ୟୁପିଏସ୍ସିର ଡିଫରେଣ୍ଟ ସାର୍। କିନ୍ତୁ ଏବେ କଥା ଆସୁଛି, ପ୍ୟାଟର୍ନ ସିନା ଚେଞ୍ଜ ହେଇଗଲା, ପେପର କ୍ୱାଲିଟି କ'ଣ ରହିବ? ଦୁଇଟାକ ଜିନିଷରେ ପ୍ରାକ୍ଟିସ୍ କରିନିଅନ୍ତୁ, ବେଟର ହେବ। ଦୁଇଟାକ ଜିନିଷରେ ପ୍ରାକ୍ଟିସ୍ କରିନିଅନ୍ତୁ, ବେଟର ସେଇଟା ହିଁ ହେବ। ଯେଉଁଟା ଲାଇନିଂ ଟାଇପ୍ର ଥିଲା, ନିହାତି ଆମ ପାଖରେ ତାର ବ୍ଲୁ ପ୍ରିଣ୍ଟ ବି ରହୁଛି, ବ୍ଲୁ ପ୍ରିଣ୍ଟ ବି ଆପଣମାନେ ପାଇପାରିବେ। ଆଉ ତା ସହିତ ଖାଲି ପେପର ତ ଆପଣମାନେ ଲେଖିବେ, ଗୋଟେ ପ୍ରପର ଷ୍ଟାଣ୍ଡାର୍ଡ଼ ରଖିବେ, କେତେ ରଖିବାର ଅଛି ଆମକୁ। ଆଉ ତା ସାଙ୍ଗରେ ସାର୍ କ'ଣ ରହିଲା? ଏଥିକ୍ସ ନେଲେ, ନ୍ୟୁ ପ୍ୟାଟର୍ନ ନେଲେ, ଏଥିକ୍ସ କଥା ତ ଡିସ୍କସନ୍ କଲେ, ରାଇଟିଂ। ହଁ, ଆଉ ଗୋଟେ ସାର୍ ଏବେ ଆପଣ ୟା ବିଷୟରେ କହିବେ, ରାଇଟିଂ ସ୍ପିଡ୍, ହ୍ୟାଣ୍ଡ ରାଇଟିଂ ଆଉ ରିପ୍ରେଜେଣ୍ଟେସନ୍। ଏବେ କଥା ଆସୁଛି କି କାହିଁକିନା ସାର୍ ଦେଖନ୍ତୁ, 3 ଘଣ୍ଟାରେ ଲେଖିବାର ଅଛି। ଯଦି ଆମେ ୟୁପିଏସସି ପ୍ୟାଟର୍ନର କ୍ୱେଶ୍ଚନକୁ ନେଇକି ଚାଲୁଛନ୍ତି, ତାହେଲେ 20ଟା କ୍ୱେଶ୍ଚନ୍ ଆସୁଛି। 20ଟା କ୍ୱେଶ୍ଚନକୁ 3 ଘଣ୍ଟା ଭିତରେ ଗୋଟେ କ୍ୱେଶ୍ଚନକୁ କେତେ ମିନିଟ୍ ଲାଗିବ? ଆଣ୍ଡ ସ୍ପିଡ୍ ଲେଖିଲା ଭିତରେ ବହୁତ ଜଣଙ୍କ ମାଇଣ୍ଡରେ ଥାଏ କି ଆମେ ସୁନ୍ଦର ସୁନ୍ଦର ଲେଖିବୁ, ସେଟା କ'ଣ ଥାଏ? ଆଉ ରିପ୍ରେଜେଣ୍ଟେସନ୍, ପିକ୍ଚରକୁ ନେଇକି କେତେ ଇମ୍ପାକ୍ଟ ପଡ଼େ ଟିଚର ମାଇଣ୍ଡରେ? ତିନିଟା ଜିନିଷ ସାର୍ ଟିକେ ବ୍ରିଫଲି ଲଗେଇ ଦେଉଛି ଡାଇରେକ୍ଟଲି, 2-3 ମିନିଟ୍ ତ ଲାଗିବ ହିଁ ଏଟା। ଏଇ ତିନିଟା question sir, writing speed, hand writing ଆଉ ରିପ୍ରେଜେଣ୍ଟେସନ୍।
ଓକେ, ଦେଖନ୍ତୁ, ରାଇଟିଂ ସ୍ପିଡ୍ ସାର୍ ଏଇଟା ଅବଭିୟସଲି ଭେରାଇ କରିବ। ଏଇଟା ଏଗେନ୍ ପ୍ରାକ୍ଟିସ୍। ଆମେ ଏତିକି ଜାଣିଛେ କି ପ୍ରାକ୍ଟିସ୍ ଅନୁସାରେ with gradually this thing will increase, okay? ଆପଣ ଏଇଟା ଇନକ୍ରିଜ୍ କରିପାରିବେ। ଆମେ ତିନିଟା ବିଷୟରେ କଥା ହେଉଛେ। ଆପଣଙ୍କର ଗୋଟେ ଆନ୍ସର୍ ରାଇଟିଂଟା, ଓକେ, ସ୍ପିଡ୍ଟା, ଓକେ, ଦେନ୍ ଆପଣଙ୍କର ରିପ୍ରେଜେଣ୍ଟେସନଟା। ଦେଖନ୍ତୁ, ଏଇ ଯେତେ ବି ଆମେ ଏଲିମେଣ୍ଟ ବିଷୟରେ କଥା ହେଉଛେ, ତିନିଟା, ସ୍ପିଡ୍, ହ୍ୟାଣ୍ଡ ରାଇଟିଂ ଆପଣଙ୍କର ଆଉ ଆପଣଙ୍କର ରିପ୍ରେଜେଣ୍ଟେସନ୍, ସବୁ ବହୁତ ଇମ୍ପୋର୍ଟାଣ୍ଟ। କାହିଁକି ଏଇ ତିନିଟା ଫ୍ୟାକ୍ଟର ହିଁ ଡିସାଇଡ୍ କରିବେ ଆପଣଙ୍କ ମେନ୍ସରେ କେତେ ମାର୍କ ପାଉଛନ୍ତି। ଦେଖନ୍ତୁ, ଅନେଷ୍ଟଲି ଆପଣ କେତେ ପଢ଼ୁଛନ୍ତି that doesn't matter, because ଯେଉଁ ଆନ୍ସର୍ ଯେଉଁ ଚେକ୍ କରିବ ନା, ଯେଉଁ ଇଭାଲୁଏଟର ଥିବ, ସେ ଆପଣଙ୍କ ଲେଖାକୁ ଦେଖିବ, ଓକେ? ଆପଣ କେତେ ମେହନତ କରୁଛନ୍ତି ତାକୁ ଜଣା ନାହିଁ, ଆପଣ କେତେ କଷ୍ଟରେ ପଢ଼ିଛନ୍ତି ତାକୁ ଜଣା ନାହିଁ, ଆପଣଙ୍କ ସିଚୁଏସନ୍ ତାକୁ ବିଲକୁଲ ଜଣା ନାହିଁ। ଆପଣ ଖାତାରେ କ'ଣ ଲେଖିଛନ୍ତି ସେ ସେଇଟା ଜାଣିଛି, ସେଇ ବେସିସ୍ରେ ମାର୍କ ଦେବ। ବୁଝି ହେଉଛି? ତ ତିନିଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ସ୍ପିଡ୍ କାହିଁକି ଇମ୍ପୋର୍ଟାଣ୍ଟ? ଯଦି ସ୍ପିଡ୍ ନାହିଁ, ଦେନ୍ ଆପଣ ଖାତା ୱିଥ୍ ଟାଇମ୍ କମ୍ପ୍ଲିଟ୍ କରିପାରିବେ ନାହିଁ, କମ୍ପ୍ଲିସନ୍ ଇସ୍ୟୁ ହେବ, ମାର୍କ ଛାଡ଼ିଦେବେ, 20 ମାର୍କ ଛାଡ଼ିଦେବେ, 40 ମାର୍କ ଛାଡ଼ିଦେବେ, ବହୁତ ବଡ଼ ଇସ୍ୟୁ। ଲେକିନ୍ ସେକେଣ୍ଡ ଆପଣଙ୍କର ହ୍ୟାଣ୍ଡ ରାଇଟିଂଟା, ହ୍ୟାଣ୍ଡ ରାଇଟିଂ ଭଲ ହେବାର ଅଛି। କାହିଁକି? ଲେଜିବଲ୍ ହେବାର ଅଛି। ଭଲ ତ କହିବିନି, ଆଟଲିଷ୍ଟ ଲେଜିବଲ୍ ହଉ। ଲେଜିବଲ୍ ମାନେ କ'ଣ ସାର୍? ଦେଖନ୍ତୁ, ଯେଉଁ ଇଭାଲୁଏଟର ଆଗ ଥାନ୍ତି ବହୁତ ଏକ୍ସପିରିଏନ୍ସ ଥାନ୍ତି, ଆଉ ଏତିକି ଟାଇମ୍ ନଥାଏ କି ଆପଣ ୱାନ୍ ବାଇ ୱାନ୍ ପେପର ପଢ଼ି ପଢ଼ିକି line by line, by the line ସେ ପଢ଼ି ପାରିବେନି, ଓକେ? ତ ମ୍ୟାଟର କରିକି ଆପଣ ଯେଉଁ ଆନ୍ସର୍ ଏଠି ଯାହା ବି ଆପଣ ଆନ୍ସର୍ ଲେଖିଛନ୍ତି, ସେଟା ଲେଜିବଲ୍ ହେବା ଅଛି, ଆଖିକୁ ସୁନ୍ଦର ଦେଖାଯିବାର ଅଛି, ଆଟଲିଷ୍ଟ ପଢ଼ି ପାରୁଥିବାର ଅଛି। ବୁଝି ହେଉଛି? ବହୁତ ସୁନ୍ଦର କରିବାର ନାହିଁ। ଆମେ ଯେମିତି ନୋଟ୍ ବନାଉ, ନୋଟ୍ ଟାଇପ୍ର ଲେଖିବା, ତାଙ୍କେ ବି ଜାଣନ୍ତି, because within that limited time ଆପଣ ସେତିକି ପୁରା ଅକ୍ଷର ସୁନ୍ଦର କରିପାରିବେନି, ଓକେ? ଲେଜିବଲ୍, ମୁଁ ସେଥିପାଇଁ ୱାର୍ଡ଼ ୟୁଜ୍ କଲି legible. Next is representation. Representation ବହୁତ ଇମ୍ପୋର୍ଟାଣ୍ଟ ସାର୍। କେମିତି? ଫର୍ ଏକ୍ଜାମ୍ପଲ୍ ଯଦି ମୁଁ କହିଲି, ଆପଣ ଗୋଟେ କ'ଣ ଲେଖୁଛନ୍ତି, ଏଇଟା ଗୋଟେ ଏଇଠି ଏଣ୍ଡ ସରିଲା, ଆପଣ ଏଇଠୁ ଷ୍ଟାର୍ଟ କରୁଛନ୍ତି, ନେକ୍ସଟ ପଏଣ୍ଟ ଏଇଠୁ ଷ୍ଟାର୍ଟ କରିଦେଲେ, ନେକ୍ସଟ ପଏଣ୍ଟ ପୁଣି ଏଇଠୁ ଷ୍ଟାର୍ଟ କରିଦେଲେ, ନେକ୍ସଟ ପଏଣ୍ଟ ପୁଣି ଏଇଠୁ ଷ୍ଟାର୍ଟ କରିଦେଲେ, ତ ଏଇ ଟାଇପ୍ର ହେବା ନାହିଁ। ଗୋଟେ କ'ଣ କୋହେରେଣ୍ଟ ରହିବାର ଅଛି। କ'ଣ ରହିବାର ଅଛି? କୋହେରେଣ୍ଟ। ଆପଣ ଯାହା ବି ଲେଖୁଛନ୍ତି, ଯେଉଁ ପଏଣ୍ଟ ଷ୍ଟାର୍ଟ କେଉଁଠି ହେଉଛି, ଏଣ୍ଡ କେଉଁଠି ହେଉଛି, ଆଲାଇନେସନ୍ କେମିତି ହେଉଛି, ଏଇସବୁ ଜିନିଷ ଦେଖିବାର ଅଛି। ତାକୁ ଆମେ ରିପ୍ରେଜେଣ୍ଟେସନ୍ ବୋଲି କହୁଛି, ବୁଝିଗଲେ? ଆଉ କ'ଣ ରିପ୍ରେଜେଣ୍ଟେସନ୍ ଅଲଗା ଅଲଗା ଜିନିଷ ବି ଆସିପାରିବ। ଯେମିତି କ'ଣ ବହୁତ କ'ଣ ଡାଇଗ୍ରାମ ଆପଣ ୟୁଜ୍ କରିବେ, ଓକେ, ଫ୍ଲୋ ଚାର୍ଟ ଆପଣ ୟୁଜ୍ କରିପାରିବେ। ଫ୍ଲୋ ଚାର୍ଟ ଫର୍ ଏକ୍ଜାମ୍ପଲ୍ ଯଦି ମୁଁ ଏକ୍ଜାମ୍ପଲ୍ ଦେଲି ଗୋଟେ, ଦେଖ। ଓକେ, ବୁଝି ହେଉଛି? ଓକେ, ଓକେ, ବୁଝିହେଲା? ଦେଖ, ଏଇଟା ଆମର କ'ଣ, ଏଇଟା ଆମେ କ'ଣ କହିବା, ଡାଇଗ୍ରାମ ବୋଲି କହିପାରିବା। ଏଇଟା ଆପଣ ଡାଇଗ୍ରାମ ୟୁଜ୍ କରିପାରିବେ। ବୁଝି ହେଉଛି ନା ନାହିଁ? ଓକେ, ଆପଣ ଫ୍ଲୋ ଚାର୍ଟ ୟୁଜ୍ କରିପାରିବେ। ଯଦି ଏକ୍ଜାମ୍ପଲ୍ ଦେଲି, ସପୋଜ ଗୋଟେ ଏକ୍ଜାମ୍ପଲ୍, ଗୋଟେ ଟପିକ୍ ନେଇଯାଆନ୍ତୁ, evolution of federalism in India। ଆପଣ ଯେଉଁ ଇଣ୍ଡିଆରେ ଯେଉଁ ଫେଡେରାଲିଜିମ୍ ଷ୍ଟ୍ରକ୍ଚରଟା ଇଭଲ୍ଭ ହେଇଛି, ତାକୁ ଆପଣ ଏମିତି କ'ଣ, ଆପଣ ଏମିତି ଫ୍ଲୋ ଚାର୍ଟ ଦେଇକି ଲେଖିପାରିବେ। ତ ଏଇଟା ସବୁ କେଉଁ ଅଣ୍ଡରରେ କାଲକୁଲେଟ୍ ହେବ? ଆପଣଙ୍କର ରିପ୍ରେଜେଣ୍ଟେସନ୍ ଅଣ୍ଡରରେ। ବୁଝି ହେଉଛି? ଏଇ ଜିନିଷର କ'ଣ ହେବ? ଆପଣଙ୍କର ଆନ୍ସରକୁ ଭ୍ୟାଲ୍ୟୁ ଆଡ଼୍ କରିବ। କ'ଣ ଆଡ଼୍ କରିବ? ଭ୍ୟାଲ୍ୟୁ ଆଡ଼୍ କରିବ। ବୁଝି ହେଉଛି? ଆଉ କ'ଣ ଆମେ କରିପାରିବା? ବୁଝିପାରିଲେ? ଓକେ, ତ ଏଇଟା ହେଲା ଆପଣଙ୍କର ରିପ୍ରେଜେଣ୍ଟେସନ୍ ପାର୍ଟଟା ସାର୍।
ସୋ ଆପଣମାନଙ୍କର ଥିଲା ପେପର କମ୍ପ୍ଲିସନ୍ ଥିଲା। ପେପର କମ୍ପ୍ଲିସନ୍ ବିଷୟରେ ତ ସାର୍ କହିଲେ। ହଁ, ପେପର କମ୍ପ୍ଲିସନ୍ ତ ନିହାତି ଜରୁରୀ। ଯେମିତିକି ସାର୍ କହିଲେ କି ପେପର ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି, ଯେତିକି କ୍ୱେଶ୍ଚିନ୍ ଅଛି ସବୁ ଲେଖିବାର ଅଛି। ଆଉ ତା ପାଇଁ ମୂଳ ମନ୍ତ୍ର ହେଉଛି ପ୍ରାକ୍ଟିସ୍। ଯେତେ ଅଧିକା ପ୍ରାକ୍ଟିସ୍ କରିବେ, ସେତେ ଅଧିକା ଆପଣ ଲେଖିପାରିବେ। ଆଉ ହଁ, ଏତିକି ହିଁ ଅଲମୋଷ୍ଟ ଥିଲା। ପେପର ଷ୍ଟାଇଲ୍ ଲାଇନିଂ ତାକୁ ଆମେ ନେଲେ question sir, how to write answer। ହଁ ସାର୍, ଏବେ ମେଜରଲି ଆପଣ ଟିକେ ଫୋକସ୍ କରନ୍ତୁ ଯେ ଆମର କେମିତି ରହିବା ଦରକାର ଆନ୍ସର୍ ରାଇଟିଂର ଫର୍ମାଟ୍ଟା। ମାନେ ଆମେ ଯଦି କହିବା କି ଆମେ ଗୋଟେ କ୍ୱେଶ୍ଚିନ୍ ଆମକୁ ଆସିଲା, ସେ କ୍ୱେଶ୍ଚିନ୍କୁ ଆମେ ଲେଖିବା କେମିତି? ବେସିକାଲି ଆମର ସବୁବେଳେ ଆମେ ଗୋଟେ ଜିନିଷ ଡିସ୍କସନ୍ କରନ୍ତି, ଇଣ୍ଟ୍ରୋ, ବଡି, କନକ୍ଲୁଜନ୍। ଦୁଇଟା ଜିନିଷ ସାର୍ ରଖିବେ, ମୁଁ ସାଇଡ଼୍ରେ ଲେଖି ବି ଦେଉଛି, ସେ ଦୁଇଟା ଜିନିଷକୁ ଆପଣ ଟିକେ ମାର୍କ କରିବେ। ପ୍ରଥମ ଜିନିଷ ହେଉଛି ଯେ ଓକେ, ଫର୍ମାଟ୍ଟା କ'ଣ? ମାନେ ଗୋଟେ କ୍ୱେଶ୍ଚିନ୍ ଆସିଲା, ଜଣେ କେମିତି ଷ୍ଟାର୍ଟ କରିବ? କାହିଁକି ନା ଇଣ୍ଟ୍ରୋ ଆମେ ଯେତେବେଳେ ନର୍ମାଲ୍ ଡିସ୍କସନ୍ ଆମେ ଏତେ ଜିନିଷ ସାର୍ କରୁଛନ୍ତି, ବଟ୍ ବହୁତ ଟାଇମ୍ରେ ବହୁତ ଜଣଙ୍କ ସାଙ୍ଗେ ଇସ୍ୟୁ ଏଇଟା ହୁଏ ଯେ ଆମେ ଇଣ୍ଟ୍ରୋ କ'ଣ ଲେଖିବୁ। ଠିକ୍ ଇଣ୍ଟ୍ରୋ ଲେଖିବାଟା ବି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଇଣ୍ଟ୍ରୋ ଲେଖିବାଟା ବି। ସେକେଣ୍ଡ କଥା ହେଉଛି କ'ଣ ସବୁ କ୍ୱେଶ୍ଚିନ୍ ପାଇଁ ସେମ୍ ପ୍ୟାଟର୍ନ ସେମ୍ ରହିବ କି? ମାନେ ଯେତେ କ୍ୱେଶ୍ଚିନ୍ ଆସୁ ସମସ୍ତଙ୍କର କ'ଣ ଇଣ୍ଟ୍ରୋ ରହିବା ଦରକାର କି ସମସ୍ତଙ୍କର କ'ଣ ବଡି ଆଉ କନକ୍ଲୁଜନ୍ ରହିବା ଦରକାର କି? ଏଇ ଦୁଇଟା କ୍ୱେଶ୍ଚିନ୍କୁ ସାର୍ ଟିକେ ଲାଇଟ୍ ଅଫ୍ କରିବେ। କ'ଣ ୟା ଉପରେ କହିବେ ଆପଣ? ଇଣ୍ଟ୍ରୋରୁ ଷ୍ଟାର୍ଟ କରନ୍ତୁ, କାହିଁକିନା ଗୋଟେ କ୍ୱେଶ୍ଚିନ୍ ଯେତେବେଳେ ଆସୁଛି ତ ଦୁଇ ଲାଇନ୍ ତିନି ଲାଇନ୍ ଭିତରେ କେମିତି ଜଣେ ଇଣ୍ଟ୍ରୋ ଲେଖିବ? ଆଣ୍ଡ ଆନ୍ସର୍ ରାଇଟିଂ ପୁରା ଉପରକୁ ଉଠେଇ ଦିଅନ୍ତୁ ସାର୍। ଦିଅନ୍ତୁ, ଲଗେଇ ଦେଉଛି, ଉପରକୁ ଲଗେଇ ଦେଉଛି ପୁରା ସାର୍। ଏମିତି ମୁଁ ଜଷ୍ଟ ଗୋଟେ ଆପଣଙ୍କୁ ଇଏ କହିଦେଉଛି, ଯେମିତିକି ଭାବି ନିଅନ୍ତୁ ସାର୍, ଯଦି ଆମେ ଜଣେ ଷ୍ଟୁଡେଣ୍ଟସ୍ ଆମକୁ ପଚାରିଲେ କି ଗୋଟେ କ୍ୱେଶ୍ଚିନ୍ ମୁଁ ଦେଖିଲି, ମୋତେ ଟାଇମ୍ ମିଳୁଛି 8 ମିନିଟ୍, ରାଇଟ୍ ସାର୍? ସେ ଭିତରେ କେତେ ସମୟ ମୁଁ ବ୍ଲୁ ପ୍ରିଣ୍ଟ ପାଇଁ ବାହାର କରିବି?
ଆଜ୍ଞା।
ବ୍ଲୁ ପ୍ରିଣ୍ଟ ପାଇଁ ବାହାର କରିବି, କେତେ ସମୟ ମୁଁ କଣ୍ଟେଣ୍ଟ ଲେଖିବି?
ଲେଖିବି, ହଁ।
ଆଉ ସେଇ ସମୟରେ ଆମର ମାଇଣ୍ଡ ସେଟ୍ କ'ଣ ହେବା ଦରକାର?
ଓକେ, ଯେମିତି ସାର୍ କହିଲେ, ବେସିକାଲି ଗୋଟେ ଭଲ ଆନ୍ସର ତିନିଟା କଣ୍ଟେଣ୍ଟ ଥାଏ। ଏଇଟା ନର୍ମାଲି ଆପଣ ଯାହାକୁ ପଚାରିବେ ସେ କହିବେ। କ'ଣ ଇଣ୍ଟ୍ରୋଡକ୍ସନ୍ ଥାଏ ଗୋଟେ କୁହାଯାଏ, ବଡି ଥାଏ, କନକ୍ଲୁଜନ୍ କୁହାଯାଏ। ଏଇଟା ଅର୍ଥ କ'ଣ ସାର୍? ଆର ଅର୍ଥ କ'ଣ? ବେସିକାଲି ଇଣ୍ଟ୍ରୋଡକ୍ସନ୍ ମାନେ କ'ଣ? ଆପଣ ଯାହା ବିଷୟରେ ବି ଲେଖୁଛନ୍ତି, ଯାହା ବିଷୟରେ ବି କିଛି ବି ଲେଖୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଯାହା ଗୋଟେ ଟପିକ୍ ନେଇଯାଆନ୍ତୁ, ଆପଣ ବେସିକ୍ ଷ୍ଟ୍ରକ୍ଚର ବିଷୟରେ ଲେଖୁଛନ୍ତି। ଓକେ, ତ ଯଦି ଆପଣ ବେସିକ୍ ଷ୍ଟ୍ରକ୍ଚର ବିଷୟରେ ଲେଖୁଛନ୍ତି, ତ ଆମେ ନର୍ମାଲି ଆକୁ ଯଦି ଆମେ ଇଣ୍ଟ୍ରୋଡକ୍ସନ୍ ଫର୍ମରେ, ବଡି ଫର୍ମରେ ଆଉ କନକ୍ଲୁଜନ୍ ଫର୍ମରେ ଡିଭାଇଡ଼ କରିବା, କେଉଁ ଟାଇପ୍ର ବେସିକାଲି ହେଇପାରିବ ସାର୍ ଗୋଟେ ବ୍ଲୁ ପ୍ରିଣ୍ଟଟା? ଇଣ୍ଟ୍ରୋଡକ୍ସନ୍ ବେସିକାଲି ଆପଣ କ'ଣ କହିବେ, ଯେଉଁ ବେସିକ୍ ଷ୍ଟ୍ରକ୍ଚରଟା କ'ଣ? ଇଣ୍ଟ୍ରୋଡକ୍ସନ୍ ଆମେ ବେସିକାଲି ଦେଖାଉଛେ କି ଯେଉଁ ଟପିକ୍ଟା ଅଛି, ଟପିକ୍ଟା ବେସିକାଲି କ'ଣ, କେଉଁ ବିଷୟରେ ଟପିକ୍ଟା କହୁଛି। ବଡିରେ କ'ଣ ରହିବ? ବଡିରେ ଆର କୋର୍ ଡେଟା ଆର ରହିବ କିମ୍ବା କୋର୍ କଣ୍ଟେଣ୍ଟ ରହିବ କି ବେସିକ୍ ଷ୍ଟ୍ରକ୍ଚର ଇଭଲ୍ଭ କେମିତି ହେଲା, ତାର ଇମ୍ପୋର୍ଟାନ୍ସ ଆର କ'ଣ, ତାର ସିଗ୍ନିଫିକାନ୍ସ କ'ଣ, ବୁଝୁଛି, ଆର ଲୁପହୋଲ୍ସ ଆର କ'ଣ, ଏଇଟା ରହିପାରିବ, କିମ୍ବା କାହିଁକି ଏଇଟା ନେଗେଟିଭିଟି, ଆର ଡିସଆଡ଼ଭାଣ୍ଟେଜ୍ ଆର କ'ଣ, ଏଇଟା ବୁଝିଗଲେ। କନକ୍ଲୁଜନ୍ ବେସିକାଲି କ'ଣ? ଆମେ ଯେଉଁ ଇଣ୍ଟ୍ରୋଡକ୍ସନ୍ ଆଉ ବଡିରେ ଲେଖିଛେ ତାର ସମ୍ ଅପ୍ କରିବା। ତାକୁ ଆମେ ଛୋଟ ଦୁଇଟା ତିନିଟା ଲାଇନ୍, ଓକେ, 2-3 ଲାଇନ୍ସରେ ଆକୁ ଆମେ କ'ଣ କରିବା? ସମ୍ ଅପ୍ କରିବା। କନକ୍ଲୁଜନ୍ ଆପଣ 6 8 ଲାଇନ୍ 10 ଲାଇନ୍ ଲେଖିପାରିବେ ନାହିଁ। ଇଣ୍ଟ୍ରୋଡକ୍ସନ୍ 10 ଲାଇନ୍ 8 ଲାଇନ୍ ଲେଖିବାର ନାହିଁ, ସେଟା ଆପଣ ଲେଖିବେ ବଡିରେ। ବୁଝିହେଉଛି? Introduction 2-3 lines, 4 lines ଯାହା ବି କୁହନ୍ତୁ, ଏଇଟା ବି 2, 3 and 4 lines according to your time, ଆପଣଙ୍କ ପାଖରେ କେତେ ଟାଇମ୍ ଅଛି। ବୁଝିହେଉଛି? ଓକେ, ବୁଝିପାରିଲେ ତ? ଇଣ୍ଟ୍ରୋଡକ୍ସନ୍ କ'ଣ? ଯାହା ବି ଟପିକ୍ ଅଛି, ଟପିକ୍ର ବେସିକ୍ ଇଣ୍ଟ୍ରୋଡକ୍ସନ୍ଟା, ବେସିକ୍ ଆଇଡ଼ିଆଟା ଆମେ ଦେଉଛେ ଇଣ୍ଟ୍ରୋଡକ୍ସନ୍ରେ, ବଡିଟା ଆମେ ତା ବିଷୟରେ ଏଲାବୋରେଟ୍ କରିକି ଲେଖୁଛେ, ଆଉ କନକ୍ଲୁଜନଟା କ'ଣ? ଆମେ ବଡି ଆଉ ଇଣ୍ଟ୍ରୋଡକ୍ସନ୍ ଯେଉଁ ଟପିକ୍ଟା ଲେଖିଲେ, ଆକୁ ଆମେ କ'ଣ କରୁଛେ? ତାକୁ ଆମେ ସମ୍ ଅପ୍ କରୁଛେ। ସମ୍ ଅପ୍ ମାନେ କ'ଣ? ଦୁଇ ତିନିଟା ଲାଇନ୍ରେ ଆର ବେସିକାଲି କ୍ରକ୍ସକୁ ଆମେ ଏଠି ଲେଖୁଛେ। କ'ଣ ଲେଖୁଛେ? କ୍ରକ୍ସକୁ। ବୁଝିହେଲା? ଓକେ ସାର୍, ଆଉ
ଏବେ ସାର୍, ହଁ, ଏବେ ସାର୍ ଗୋଟେ ମେଜର କ୍ୱେଶ୍ଚନ୍ ରହୁଛି କି କ'ଣ ସବୁ କ୍ୱେଶ୍ଚିନ୍ ପାଇଁ ସେମିତି ଇଣ୍ଟ୍ରୋ, ବଡି, କନକ୍ଲୁଜନ୍ ଫର୍ମାଟ୍ ରହିବାଟା ନିହାତି ଜରୁରୀ କି?
ସାର୍, ବେସିକାଲି ଯଦି ନର୍ମାଲ୍ ଆପଣ ଦେଖିବେ, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ସାର୍ଙ୍କ ପଡ଼ୁଛି, ତ ବେସିକାଲି ଦରକାର ପଡ଼େ ଇଣ୍ଟ୍ରୋଡକ୍ସନ୍, ବଡି, କନକ୍ଲୁଜନ୍ ଲେଖିବାକୁ ଦରକାର ପଡ଼େ। ବଟ୍ ଆଗେନ୍ ସେଟା ଡିପେଣ୍ଡ କରିବ ସେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରୁଛି, ବୁଝିପାରିଲେ? କ୍ୱେଶ୍ଚିନ୍ର ଫର୍ମାଟ୍, କ୍ୱେଶ୍ଚିନ୍ର ଟାଇପିଂ ବି ଅଲଗା ଆସିବ। ଯଦି ଯେଉଁ ଟାଇପ୍ର କ୍ୱେଶ୍ଚିନ୍ ପଚାରୁଛି, ଆପଣଙ୍କ ମାଇଣ୍ଡକୁ ଏମିତି ପ୍ରିପାରେସନ୍ କରିଥିବାର ଅଛି କିମ୍ବା ପ୍ରାକ୍ଟିସ୍ କରିଥିବାର ଅଛି କି ସେଠି ଆପଣ ସେ ଅନୁସାରେ ନିଜର ହ୍ୟାଣ୍ଡ ଆଉ ମାଇଣ୍ଡକୁ ଆଲାଇନ୍ କରିପାରିବେ।
ଆଉ ଗୋଟେ ମେଜର କ୍ୱେଶ୍ଚିନ୍ ସମସ୍ତଙ୍କର ରହେ କି ଏତେ ଗୋଟେ ଡାଟା ରହେ, ଏତେ ଗୋଟେ ଡାଟାକୁ ଆମେ କେମିତି ସମଅପ୍ କରିବୁ? ମୁଁ ଛୋଟ ଜିନିଷ ଗୋଟେ ଖାଲି ଏଠି ଜିନିଷକୁ କହିବି ଆପଣମାନଙ୍କୁ ଯେ ଏଇ ଯେତିକି ସମୟ ଆପଣଙ୍କ ପାଖରେ ରହିଲା, ର ମେଟେରିଆଲ୍ସ ରେଡ଼ି କରନ୍ତୁ। ର ମେଟେରିଆଲ୍ସ କହିଲେ କ'ଣ? କଞ୍ଚାମାଲ ଯେଉଁଟା କହୁଛି, ସିଲାବସ୍ ଧରିଲେ, ସିଲାବସ୍କୁ ଯେତିକି ପଢ଼ୁଛନ୍ତି, କିଛି ବେସିକ୍ ନୋଟ୍ ଯେଉଁଟା ରହିବ ସାର୍, A4 ସାଇଜ୍ର ନୋଟ୍, ଯେ ଯାହା ବି କ୍ୱେଶ୍ଚନ୍ ଆସିବ ସେ ସିଲାବସ୍ ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ ଆସିବ, ଏମିତି କିଛି କ୍ୱେଶ୍ଚନ୍ ଆସିବ ଆପଣଙ୍କ ମୁଣ୍ଡ ଉପରେ ପୁରା କମ୍ପ୍ଲିଟଲି ବାଉନ୍ସ ହେଇଯିବ। ବହୁତ ସମୟରେ ସେମିତିଆ ହୁଏ ସାର୍। ତ ସେମିତିଆ ପାଇଁ ର ମେଟେରିଆଲ୍ସ ରେଡ଼ି ରଖନ୍ତୁ, ତାକୁ ରିପିଟ୍, ରିଭାଇଜ୍, ରିପିଟ୍ ପ୍ରାକ୍ଟିସ୍ କରିଚାଲୁଥାନ୍ତୁ। ଏତିକି ହିଁ ରହିବ ଆମର ଡିସ୍କସନ୍ କରିବାର କ୍ରକ୍ସ ରହୁଥିଲା। ଏବେ କଥା ରହିଲା ସାର୍, ଏତେ ଟେଷ୍ଟ ହଁ, ନିହାତି ନିହାତି ସାର୍।
ଆଉ ଗୋଟେ ଓକେ, ଯେମିତି ସାର୍ କହିଥିଲେ କି ସପୋଜ ଆପଣଙ୍କର 8 ମିନିଟ୍ ରହୁଛି, ଏ ଗୋଟେ ବଢ଼ିଆ ଆପଣ ସାର୍ କହିଥିଲେ, ଯଦି ସପୋଜ 8 ମିନିଟ୍ ରହୁଛି, ତ ଆମେ ଇଣ୍ଟ୍ରୋ, ବଡି ଆଉ କନକ୍ଲୁଜନ୍ ପାଇଁ ଟାଇମ୍ କେତେ ଡିଭୋଟ୍ କରିବା, ନାଇଁ କି ସାର୍? ତ 8 ମିନିଟ୍ ଅଛି ସପୋଜ ଭାବି ଦିଅନ୍ତୁ, ତ ଆପଣ ଯେଉଁ ଇଣ୍ଟ୍ରୋ ଲେଖୁଛନ୍ତି ଆଟଲିଷ୍ଟ 2 ମିନିଟ୍, ଓକେ, ବୁଝି ହେଉଛି, ଆଟଲିଷ୍ଟ 1 ମିନିଟ୍ ଭାବି ଦିଅନ୍ତୁ, 1ରୁ 2 ମିନିଟ୍, 1ରୁ 1.5, 2 ବି ବେଶୀ ହେଇଯାଉଛି। କନକ୍ଲୁଜନ୍ ପାଇଁ ବି 1.15। ତ କେତେ ସାର୍ ଗଲା? ଇଣ୍ଟ୍ରୋ ଆଉ କନକ୍ଲୁଜନ୍ ପାଖାପାଖି ଆପଣଙ୍କ 3 ମିନିଟ୍ ଟାଇମ୍ ଗଲା। ବାକି ଯେଉଁ 5 ମିନିଟ୍ ରହିବ, ଆପଣ ସେଠି ବଡି ଲେଖିପାରିବେ। ଏ ଅନୁସାରେ ଆପଣ ଡିଭାଇଡ଼ କରିପାରିବେ।
ତ ସେଇ ଭିତରେ ଆପଣଙ୍କ ଯଦି ବହୁତ ସମୟରେ କ'ଣ ହୁଏ କି ଆମ ମାଇଣ୍ଡରେ ବହୁତ ଗୁଡ଼ିଏ ଜିନିଷ ଥାଏ ଲେଖିବା ପାଇଁ, କିନ୍ତୁ ଆମେ ସବୁ ଜିନିଷକୁ ଖାତାରେ ଉଠେଇ ପାରନ୍ତିନି। ତ ବେଟର୍ ହେବ ଯେଉଁ କଥା କି ସାର୍ କହିଲେ, ଏଇ ଯେଉଁ 5 ମିନିଟ୍ରୁ ଗୋଟେ ମିନିଟ୍ ବାହାର କରିକି ଆପଣ ବ୍ଲୁ ପ୍ରିଣ୍ଟ ବନେଇ ନିଅନ୍ତୁ ଯେ ମୁଁ କ'ଣ କ'ଣ ଲେଖିବି। ଆମେ ଯେମିତି ଆଜି ପେପର ନେଇକି ଆସିଲୁ କି ଆମର ଏଇ ଏଇ ଜିନିଷ ଡିସ୍କସନ୍ କରିବାର ଅଛି, ମେଜରଲି ମ୍ୟାକ୍ସିମମ୍ କ୍ୱେଶ୍ଚିନ୍କୁ ଆମେ କଭର କରିନେଉଛୁ ଆଜି, ଯେଉଁଟାକି ୟା ବାହାରକୁ କିଛି କ୍ୱେଶ୍ଚିନ୍ ଆସିବନି, କାହିଁକିନା ଆମେ ଆଉ ଚାରି ଜଣଙ୍କୁ ପଚାରିକି ଆସିଛୁ ଏବେ ଯେ ୟା ବାହାରକୁ କିଛି ଲାଗୁଛି କି, ଯଦି କୁହନ୍ତୁ ତାହେଲେ ଆମେ ତାକୁ ଇନପୁଟ୍ କରିବୁ। ତ ସେଇ କେସ୍ରେ ଆମ ମାଇଣ୍ଡକୁ ଆମେ ଫିକ୍ସ କରିଦେଲେ ମୋତେ ବଡ଼ିରେ 5ଟା ପଏଣ୍ଟ ଲେଖିବାର ଅଛି। ଓକେ, ସେ 5ଟା ପଏଣ୍ଟର ଷ୍ଟାର୍ଟିଂ ଖାଲି ଗୋଟେ ଗୋଟେ ୱାର୍ଡ଼ ଆମେ ଲେଖିଦେବା ଯେ ଲେଖିଲା ବେଳକୁ ଆମକୁ ମିସ୍ ହେବନି। ବେଳେବେଳେ କ'ଣ ହୁଏ, ଗୋଟେ ଲାଇନ୍ ଆମର ଚାଲିଥିବ, ଆମକୁ 2ଟା ଲାଇନ୍ ସରିଗଲା, ଆମକୁ ଲାଗୁଥିବ ମଝିରେ ଆଉ ଗୋଟେ ଲାଇନ୍ କେଞ୍ଚି ଦେଇଥିଲେ ହେଇଥାନ୍ତା। ବହୁତ ଖରାପ ଇମ୍ପ୍ରେସନ୍ ପକାଏ ସାର୍ ଏଇ ଜିନିଷଟା। ମଝିରେ ଉପରେ ଗୋଟେ ଇଏ ଲଗେଇକି ତାକୁ ଲେଖିବାଟା କୋଉଠି ନା କୋଉଠି କ୍ଲମଜି ଫିଲ୍ ଦେବ ସାର୍, କ୍ଲମଜି ଫିଲ୍ ଦେବ,
ରିପ୍ରେଜେଣ୍ଟେସନର ଇଏ କରିଦେବ,
ଖରାପ କରିଦେବ ଇମେଜଟାକୁ। ତ ସେଇଟା ରହିଲା ଆମର ମେଜର ଫୋକସ୍ ରହିବା ଦରକାର କାହା ଉପରେ। ଆମେ ପ୍ରଥମେ ଗୋଟେ ମିନିଟ୍ ଭାବିକି ଖାତା ପଛପଟେ ଯେଉଁଠି ଆମର ଟିକେ ରଫ୍ ପେପର ରହୁଛି, ସେଠି ଲେଖିନେବା ଯେ ମୋତେ ଏଇ କ୍ୱେଶ୍ଚିନ୍ଟାକୁ ଗୋଟେ ମିନିଟ୍ ଭିତରେ ଭାବିକି କେମିତି ଲେଖିବି, ବ୍ଲୁ ପ୍ରିଣ୍ଟ ରେଡ଼ି କରିଦେଲେ। ତାପରେ ସାର୍ ଯେମିତି କହିଲେ, ଇଣ୍ଟ୍ରୋ କନକ୍ଲୁଜନ୍ ବହୁତ ବଡ଼ ରୋଲ୍ ପ୍ଲେ କରେ, ବହୁତ ଅଧିକା ଇମ୍ପାକ୍ଟ ପକାଏ। ବଡ଼ିରେ ତ ଆପଣ ଯେମିତି ହେଲେ ଜିନିଷକୁ ମ୍ୟାନିପୁଲେଟ୍ କରିପାରିବେ ସାର୍, ମ୍ୟାନିପୁଲେଟ୍ କରିପାରିବେ, କିନ୍ତୁ ଇଣ୍ଟ୍ରୋ ପ୍ରଥମ ଜିନିଷ ଆପଣଙ୍କର ଇମ୍ପ୍ରେସନ୍ କ୍ରିଏଟ୍ କରିବ। ସେକେଣ୍ଡ ଜିନିଷ, ଇଣ୍ଟ୍ରୋ ଡିଫାଇନ୍ କରିବ ଆପଣ କ୍ୱେଶ୍ଚିନ୍କୁ ବୁଝିଛନ୍ତି ନା ନାହିଁ।
ବୁଝିଛନ୍ତି ନା ନାହିଁ, ରାଇଟ୍ ସାର୍, ଏଇଟା ପୁରା ଇମ୍ପୋର୍ଟାଣ୍ଟ।
ପରଫେକ୍ଟଲି। ଆଉ କନକ୍ଲୁଜନ୍ ଡିଫାଇନ୍ କରିବ କ୍ୱେଶ୍ଚିନ୍ର ଯାହା ଥିମ୍ ଅଛି ତାକୁ ଆପଣ ଲାଷ୍ଟରେ ଏଣ୍ଡ କଲେ ନା ନାହିଁ। ତ ଇଣ୍ଟ୍ରୋ କନକ୍ଲୁଜନ୍ ହିଁ ଆପଣଙ୍କର ମେଜର ଇମ୍ପାକ୍ଟ ପକାଇବ ଗୋଟେ ପେପରରେ ଆପଣ କ୍ୱେଶ୍ଚିନ୍ ଯଦି କରୁଛନ୍ତି। ଓକେ, ତ ବାକି ଆଉ ଯଦି ଛୋଟ ଛୋଟ ଜିନିଷ ଯାହା ବି ରହୁଛି, ଆପଣମାନେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଏତେ କଥା ଆମେ ଟେଷ୍ଟ ସିରିଜ୍ ବିଷୟରେ ଯେହେତୁ ଆପଣଙ୍କ ସହିତ ଡିସ୍କସନ୍ କଲୁ, ମୁଁ ଆପଣଙ୍କୁ ଖାଲି ଟିକେ ଏଠି ଜଣାଇ ଦେଉଛି, ଏଜୁଜ୍ଞାନ ଆଇଏଏସ୍ ତରଫରୁ ଆପଣମାନଙ୍କ ପାଇଁ ବି ଏଠି ମେନ୍ସ ଟେଷ୍ଟ ସିରିଜ୍ ଲଞ୍ଚ କରାହେଇଛି। ଏବେ କ୍ୱେଶ୍ଚିନ୍ ଆସିଲା ସାର୍, କେମିତି ୟାକୁ କରାଯିବ, କେମିତି କରାଯିବ? ଦେଖନ୍ତୁ, ଆପଣଙ୍କୁ ଯେମିତି ଆମେ ଟିକେ ଆଗରୁ କହୁଥିଲୁ କି ଆପଣଙ୍କର ଓଡ଼ିଆ ରହୁଛି, ଇଂଲିଶ ରହୁଛି, ନେଇଯାଆନ୍ତୁ ସାର୍ ତଳକୁ, ହଁ, ଓଡ଼ିଆ ରହୁଛି, ଇଂଲିଶ ରହୁଛି ଆଉ 7ଟା ପେପର ରହୁଛି, 7 ପେପର୍ସ ରହୁଛି। ଓକେ, ଓଡ଼ିଆ, ଇଂଲିଶ ଆଉ 7ଟା ପେପର ରହୁଛି। ତ ଆମର ଟୋଟାଲ ଟେଷ୍ଟ କେତେଟା ରହିବ? 25ଟା ଟୋଟାଲ ଟେଷ୍ଟ ରହିବ, 25 ଟେଷ୍ଟ ରହିବ, 25ଟା ଟେଷ୍ଟ ରହିବ। ଏଇ 25ଟା ଟେଷ୍ଟରେ ଆପଣଙ୍କର 11ଟା ସେକ୍ସନାଲ ରହିବ ଆଉ 14ଟା ଫୁଲ୍ ଲେନ୍ଥ ରହିବ। 11ଟା ସେକ୍ସନାଲ, 14ଟା ଫୁଲ୍ ଲେନ୍ଥ। ଓକେ, 11ଟା ସେକ୍ସନାଲ, 14ଟା ଫୁଲ୍ ଲେନ୍ଥ ଯେତେବେଳେ ଯଦି କହୁଛି, ସେକ୍ସନାଲ ମାନେ ଟପିକ୍ ୱାଇଜ୍ ଆମେ ଜିନିଷକୁ କଭର କରିବା। ଯେମିତିକି ଏଠି ଦେଖନ୍ତୁ, ହେରିଟେଜ୍ ଆଣ୍ଡ କଲଚର, ଏଇଟା ତ ଗୋଟେ ଜିଏସ୍ ପେପର ନୁହଁ, କିନ୍ତୁ ଟେଷ୍ଟ ୱାନ୍ରେ ଆମେ ହେରିଟେଜ୍ ଆଣ୍ଡ କଲଚର ନେଇଛୁ, ଯୋଉଠିକି ଆପଣଙ୍କର ଓଡ଼ିଶାର ହେରିଟେଜ୍ କଲଚର ଆଉ ଇଣ୍ଡିଆର ହେରିଟେଜ୍ କଲଚରର କ୍ୱେଶ୍ଚିନ୍ ଏଠି କମ୍ପ୍ଲିଟଲି କଭର ହେବ। ଓକେ, ଦୁଇଟା ଟେଷ୍ଟ ଆପଣଙ୍କ ପାଇଁ ଫ୍ରି ହିଁ ରହିବ, ଯେଉଁଟାକି ଆମର ଫ୍ରି ଡିକ୍ଲେୟାର କରାହେଇଥିଲା। ଜାଣିଲେ, ସେକ୍ସନାଲ କହିଲେ କ'ଣ? ଆମେ ଟପିକ୍ ୱାଇଜ୍ କଭର କଲେ। ଆଉ ଯେଉଁ 14ଟା ରହୁଛି, ରାଇଟ୍, ଆଉ ଯେଉଁ 14ଟା ରହୁଛି, ଏଇ 7ଟା ଟପିକ୍ ପାଇଁ ଆପଣଙ୍କର ମେନ୍ ଫୋକସ୍ ରଖାହେବ। ଓକେ, ଏଇ 7ଟା ପାଇଁ ଆମର ମେନ୍ ଫୋକସ୍ ରଖାହେବ। ଯେଉଁ 7ଟା ତ ନୁହଁ, ଏଠି ଆକ୍ଚୁଆଲି ଅପସନାଲକୁ ଆମେ ଏକ୍ସକ୍ଲୁଡ୍ କରିଦେଉଛୁ। ଓକେ, ଅପସନାଲ ଏକ୍ସକ୍ଲୁଡ୍ ଯଦି ଆମେ କରିଦେବା, ତାହେଲେ ଆମର ଅପସନାଲ ଏକ୍ସକ୍ଲୁଡ୍ କରିଦେଲେ କ'ଣ ହେଉଛି? ଗୋଟେ ରହୁଛି ଏସେ, ଓକେ, ଆଉ ଗୋଟେ ରହୁଛି GS 1 to GS 4, ମାନେ 5ଟା ପେପର ହେଲା, ଆଉ ଓଡ଼ିଆ ଇଂଲିଶ 2ଟା, 7ଟା ପେପର ହେଲା। ତ 7ଟା ପେପର, ପ୍ରତି ପେପରର 2 2ଟା ଆପଣଙ୍କର ଫୁଲ୍ ଟେଷ୍ଟ ହେବ, ଫୁଲ୍ ମକ୍ ହେବ, ଫୁଲ୍ ଲେନ୍ଥ ଟେଷ୍ଟ ଆମେ ଯେଉଁଟା କହୁଛନ୍ତି। ଫୁଲ୍ ଲେନ୍ଥ ଟେଷ୍ଟ ମାନେ ଆପଣ ଏକ୍ଜାମିନେସନ୍ ହଲ୍ରେ ଯେମିତିଆ ଟେଷ୍ଟ ଦେବେ, ସେମିତିଆ ହିଁ ଆପଣମାନଙ୍କର ଏକ୍ଜାମ୍ ହେବ। ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ଓକେ, ଦେଖେଇ ଦେଉଛି ଟିକେ। ଏଇଠି ଦେଖନ୍ତୁ, ପଲିଟିର ଟେଷ୍ଟ 1, ପଲିଟି ଟେଷ୍ଟ 2, ପୁରା କମ୍ପ୍ଲିଟ୍ ସିଲାବସ୍ କଭର ହେଉଛି। ୟା ରିଗାର୍ଡ଼ିଂ ଆପଣ ଟେଷ୍ଟ ଦେବେ। ଟେଷ୍ଟ ଦେଲେ ଏସ୍ଏର ଆପଣ କମ୍ପ୍ଲିଟ୍ ସିଲାବସ୍। ଏସ୍ଏରେ କିଛି ସେମିତି ପାର୍ଟ ନାହିଁ। ଏସ୍ଏର ଯେଉଁ ଦୁଇଟା ଟେଷ୍ଟ ହେବ, ଗୋଟେ ଟେଷ୍ଟ ଏଇ ଡେଟ୍ରେ ଅଛି, 2/12/2023ରେ, 2 ଡିସେମ୍ବର, ସରି, 2/12 2000, ହଁ, ମାନେ ଡିସେମ୍ବର 2ରେ ହେଉଛି। ତାପରେ ଆପଣ ଯଦି ତଳକୁ ଏମିତି ଦେଖିବେ, ସେକ୍ସନାଲ ସରିଗଲା। ସେକ୍ସନାଲ ସରିଲା ପରେ ଆପଣ ଯଦି ଦେଖିବେ, ଏଇଠୁ ଷ୍ଟାର୍ଟ ହେଇଗଲା ଆମର କ'ଣ? ହଁ, ଏଇଠୁ ଷ୍ଟାର୍ଟ ହେଇଗଲା ଫୁଲ୍ ଲେନ୍ଥ ଟେଷ୍ଟ। ଏଇଠୁ ଷ୍ଟାର୍ଟ ହେଇଗଲା ଫୁଲ୍ ଲେନ୍ଥ ଟେଷ୍ଟ। ଦେଖନ୍ତୁ, କୁଆଡ଼େ ଗଲା? ହଁ, ethics 1, ethics 2, ethics 1, ethics 2 ଦେଖନ୍ତୁ। ଦେନ୍ ଫୁଲ୍ ଏଥିକ୍ସ 1 ଏଟା ଆମର ପାର୍ଟ ଆମର କ'ଣ ଗଲା, ସେକ୍ସନାଲରେ ପଳେଇଲା। ଦେନ୍ ଆମେ ଆସିବା ଓଡ଼ିଆ। ଏଇଠି ଦେଖିପାରୁଛନ୍ତି, ଓଡ଼ିଆର ଗୋଟେ ଫୁଲ୍ ଲେନ୍ଥ ଟେଷ୍ଟ। ଦେନ୍ ଏଗେନ୍ ଏଠି ଓଡ଼ିଆର ଗୋଟେ ଫୁଲ୍ ଲେନ୍ଥ ଟେଷ୍ଟ। ଏଇ ଯେଉଁ ଡେଟ୍ ଗୁଡ଼ା ଆପଣଙ୍କର ଦେଖାଯାଉଛି ନା, ଏଇ ଯେଉଁ ଡେଟ୍ ଗୁଡ଼ା ଦେଖାଯାଉଛି, ଏଇ ଯାଏ ଏଇଥିପାଇଁ ଡେଟ୍ ଦିଆହେଇଛି, କାହିଁକି ନା ଏକ୍ଜାମର ଯେଉଁ ପର୍ଟିକୁଲାର ଗୋଟେ ଡେଟ୍ ପଳେଇ ଆସିଲେ ବାକି ତକ ଲାଷ୍ଟ ଫୁଲ୍ ଲେନ୍ଥ ଟେଷ୍ଟ ସେଇ ହିସାବରେ ଆପଣଙ୍କୁ ପ୍ଲାନ୍ କରାହବ, ଆରେଞ୍ଜ କରାହବ। ତ ଓଡ଼ିଆର ଏଠି ଗୋଟେ ଟେଷ୍ଟ ହେଲା, ଏଠି ଓଡ଼ିଆର ଗୋଟେ ଟେଷ୍ଟ ହେଲା, ଏସ୍ଆର୍ ଗୋଟେ ଫୁଲ୍ ଟେଷ୍ଟ ହେଲା, ଉପରେ ଏସ୍ଆର୍ ଟେଷ୍ଟ ଗୋଟେ ଦେଖେଇଲି। GS 1 ଓ GS 4 ଏଠି ଟେଷ୍ଟ ରହୁଛି, ଏଠି GS 1 ଓ GS 4 test ରହୁଛି। ତାମାନେ ପ୍ରତି କେତେ ଦିନ ଗ୍ୟାପ୍ ଦିଆଗଲା ଆପଣଙ୍କୁ ଦେଖନ୍ତୁ, 23, 24 ଏଠି ସାଙ୍ଗେ ସାଙ୍ଗେ ରଖିଦିଆଯାଇଛି। କାହିଁକି ସାଙ୍ଗେ ସାଙ୍ଗେ ରଖାଯାଇଛି? କାହିଁକି ସେଇ ହିସାବରେ ଏକ୍ଜାମ୍ ବି ହେବ ଆପଣଙ୍କର। ଭାବନ୍ତୁ, ଆମେ ତାହେଲେ ଗୋଟେ ଦିନକୁ ଗୋଟେ ଟେଷ୍ଟ ରଖିଛନ୍ତି, ଏକ୍ଜାମରେ ଆପଣ ଦୁଇଟା ଟେଷ୍ଟ ପେପର ବି ଲେଖିବେ, ଗୋଟେ ଦିନେ ଦୁଇଟା ପେପର ବି ଲେଖିବେ। ତ ସେଇ ହିସାବରେ ଯଦି ଦେଖିବେ, ଏଇଟା ଆମର ଫୁଲ୍ ମକ୍ ରହୁଛି। ବାକି ରହିଲା, ଯଦି ଆପଣମାନଙ୍କୁ ଏଇ ମକ୍ ଜଏନ୍ କରିବାର ଅଛି କି ପ୍ଲାନ୍ ଆପଣ କରୁଛନ୍ତି, ଯେଉଁଟାକି ଆପଣଙ୍କର 72 ଆୱାର୍ସ ଭିତରେ ଆପଣଙ୍କର ଇଭାଲୁଏସନ୍ ହେବ, ମଡ଼େଲ ଆନ୍ସର୍ ବି ଆପଣଙ୍କୁ ମିଳିଯିବ, 72 ଆୱାର୍ସ ଭିତରେ ମଡ଼େଲ ଆନ୍ସର୍ ବି ମିଳିଯିବ। ଆଣ୍ଡ ତା ସହିତ ଅନଲାଇନ୍ ଅଫଲାଇନ୍ ବୋଥ୍ ଆପଣମାନେ ଜଏନ୍ କରିପାରିବେ, ଅନଲାଇନ୍ ଅଫଲାଇନ୍ ବୋଥ୍ ଜଏନ୍ କରିପାରିବେ। ଆମର ନମ୍ବର ଥରେ ଏଠି ନୋଟ୍ ଡାଉନ୍ କରିନିଅନ୍ତୁ। ନମ୍ବର ହେଉଛି 7749948267। ଏଇ ନମ୍ବରରେ ଆପଣ ଯେତେବେଳେ ବି ଚାହିଁବେ, ଯାହା ବି ଆପଣଙ୍କର କ୍ୱେରି ହେଉଛି, କଲ୍ କରିପାରିବେ, ହ୍ୱାଟ୍ସଆପ୍ କରିପାରିବେ, କଲ୍ କରିପାରିବେ ଆଣ୍ଡ ହ୍ୱାଟ୍ସଆପ୍ କରିପାରିବେ। ଆଉ ଗୋଟେ ଜିନିଷ ମୁଁ ଏଠି ଆପଣଙ୍କୁ ଟେଷ୍ଟ ସିରିଜ୍ ବିଷୟରେ ତ କହିଦେଲି, ମୁଁ ବାରମ୍ବାର କହୁଛି, ସାର୍ ବି ଟିକେ ଆଗରୁ ରିଇଟରେଟ୍ କରୁଥିଲେ, ମେନ୍ ଏକ୍ଜାମିନେସନ୍ର ମେନ୍ କ୍ରକ୍ସ ହେଉଛି ଟେଷ୍ଟ, ଆମର ଆନ୍ସର୍ ରାଇଟିଂ। ଆଉ ଆନ୍ସର୍ ରାଇଟିଂ ପାଇଁ ଆପଣ ଯେତେ ସିଷ୍ଟମେଟିକ୍ ୱେରେ ଆନ୍ସର୍ ରାଇଟିଂ କରିବେ, ଟେଷ୍ଟ ସିରିଜ୍ ଫର୍ମାଟ୍ରେ କରିବେ, ସେଟା ଆପଣଙ୍କୁ ବେଶୀ ବେନିଫିସିଆଲ୍ ହେବ। ତ ଏଜୁଜ୍ଞାନ IAS ତରଫରୁ ଆପଣମାନଙ୍କ ପାଇଁ ଟେଷ୍ଟ ସିରିଜ୍ ଲଞ୍ଚ କରାହେଇଛି। ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଅନଲାଇନ୍ ହଉ ଅଫଲାଇନ୍ ହଉ, ବୋଥ୍ ଆପଣମାନେ ପ୍ଲାନ୍ କରିପାରିବେ ଜଏନ୍ କରିବା ପାଇଁ। ନମ୍ବର ଆଉ ଥରେ କହିଦେଉଛି, ଜାନୁଆରୀ ଏଣ୍ଡ ସୁଦ୍ଧା ଆମେ ସବୁ ଟେଷ୍ଟ ସାରିଦେବା। ଜାନୁଆରୀ ଏଣ୍ଡ ସୁଦ୍ଧା ସାରିଦେଲେ ଫେବୃଆରୀ ମନ୍ଥ ଆପଣଙ୍କୁ ଟାଇମ୍ ବି ମିଳିବ, ଯେଉଁଥିରେ କି ଆପଣମାନେ ପ୍ରିପାରେସନକୁ ଆଉ ଟିକେ ବୁଷ୍ଟ ଅପ୍ କରିପାରିବେ। ଓକେ, ଆଉ ନମ୍ବର ଆଉ ଥରେ ନୋଟ୍ ଡାଉନ୍ କରିନିଅନ୍ତୁ, 7749948267। ୟା ସହିତ ଆଉ ଗୋଟେ ଜିନିଷ କହୁଛି, ବହୁତ ଜଣଙ୍କର ଡିମାଣ୍ଡ ଥିଲା କି ସାର୍, GS ପେପରର ବହି କିଛି ଆସିବ କି, GSର କିଛି ବହି ଆସିବ କି? ୟେସ୍, GSର ବି ବହି ଆସୁଛି। GS ପେପରର ଯେଉଁ ବହି ଆସିବ, ତା ପ୍ରି ବୁକିଂ ଷ୍ଟାର୍ଟ ହେଇଯିବ କାଲିଠୁ, ପ୍ରି ବୁକିଂ ଷ୍ଟାର୍ଟ ହେଇଯିବ। ତ କାଲିଠୁ ଯେଉଁ ପ୍ରି ବୁକିଂ ଷ୍ଟାର୍ଟ ହେବ, ତାକୁ ବି ଆପଣମାନେ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ 7749948267ରେ ଅର୍ଡ଼ର କରିପାରିବେ। ବାକି ଯଦି ଏତେ ସବୁ କହିସାରିଲା ପରେ ବି ଆପଣ ଜାଣିପାରୁନାହାନ୍ତି, କିଛି ଡାଉଟ୍ସ ରହୁଛି, କମେଣ୍ଟ ସେକ୍ସନ୍ ଆପଣଙ୍କ ପାଇଁ ସବୁବେଳେ ଓପନ୍ ରହୁଛି। ଓକେ, ତ କମେଣ୍ଟ ସେକ୍ସନରେ ବି ଆପଣ କମେଣ୍ଟ କରିପାରିବେ, ସାର୍ ଏଇଟା ପ୍ରୋବ୍ଲେମ୍ ଅଛି, ଏଇ ଜିନିଷଟା ଆଣନ୍ତୁ। ଆଗକୁ ଆମେ ପ୍ଲାନ୍ କରିଛୁ ଆପଣମାନଙ୍କର ଗୋଟେ କ୍ୱେଶ୍ଚିନ୍କୁ କେମିତି ଲେଖାଯାଏ, 10 ମିନିଟ୍ ଟାଇମ୍ ନେବୁ। ଓକେ, ଗୋଟେ କ୍ୱେଶ୍ଚିନ୍ ଆମେ ଲେଖିକି ଆଣିବା ମଡେଲ ଆନ୍ସର ଟାଇପ୍ର, ତାକୁ ଡିସ୍କସନ୍ କରିବା ଯେ ଏଇ କ୍ୱେଶ୍ଚିନ୍ର ଥିମ୍ କ'ଣ, ଇଣ୍ଟ୍ରୋଡକ୍ସନ୍ କେମିତି ଲେଖାଯିବା କଥା, କନକ୍ଲୁଜନ୍ କେମିତି ଲେଖାଯିବା କଥା ଆଣ୍ଡ ବଡି ପାର୍ଟ କେମିତି ରହିବା କଥା। ସେଇ ପାର୍ଟ ଗୁଡ଼ାକୁ ଆମେ ଅପକମିଂ ଡେଜ୍ରେ ନିହାତି ନେଇକି ଆସିବୁ। ଡେଲି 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 କିଛିଟା ପ୍ରାକ୍ଟିସ୍ ଆପଣମାନଙ୍କର ହେବ, ଆପଣ ଗୋଟେ ଇନସାଇଟ୍ ପାଇବେ ଜିନିଷକୁ ନେଇକି। ତ ଏଇଟା ଥିଲା କ'ଣ ଟୋଟାଲ୍ କ୍ରକ୍ସ ଆନ୍ସର ରାଇଟିଂର, ମେନ୍ସ ପ୍ରିପାରେସନ୍ର, ଆପଣମାନେ ଯେଉଁମାନେ ଆଗକୁ ଆନ୍ସର ରାଇଟିଂ କରିବାକୁ ଯାଉଛନ୍ତି ସେମାନଙ୍କ ପାଇଁ, ରାଇଟ୍? ଲେଟ୍ କରନ୍ତୁନି, କାହିଁକିନା ସମୟ କେତେବେଳେ ବିତିଯିବ ଆପଣ ବି ଜାଣିପାରିବେନି। ଆଉ ଏଇ ଅପରଚ୍ୟୁନିଟି ବର୍ଷକୁ ଥରେ ଆସିବ। ଯେହେତୁ ବର୍ଷକୁ ଥରେ ଆସିବ, ଆପଣ ଯଦି ମିସ୍ କରୁଛନ୍ତି, ଦେନ୍ ନେକ୍ସଟ ଇୟର୍ ବର୍ଷକୁ ଥରେ ନୁହଁ, ଦେଢ଼ ବର୍ଷ ପରେ ଆପଣ ଯାଇକି ଫାଇନାଲ୍ ଲେଖିବେ, ବସିପାରିବେ ଏକ୍ଜାମ୍ରେ ଦେଢ଼ ବର୍ଷ ପରେ, ରାଇଟ୍? ତ ନିହାତି ଫୋକସ୍ ରଖନ୍ତୁ ପ୍ରିପାରେସନ୍ ଉପରେ। ଆଶା କରୁଛି ଆପଣମାନଙ୍କ ପ୍ରିପାରେସନ୍ ଏବେ ଯାକେ ଭଲ ଚାଲିଥିବ। ଯଦି ଚାଲି ନଥିଲା, ଆଜି ଜୋସ୍କୁ ହାଇ କରନ୍ତୁ, ପ୍ରିପାରେସନ୍କୁ ଷ୍ଟ୍ରଙ୍ଗ କରନ୍ତୁ। ଆଉ ଯାହା ବି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନ୍ ପଚାରନ୍ତୁ। ସାର୍, ଲାଷ୍ଟ କିଛି କହିବେ ଷ୍ଟୁଡେଣ୍ଟମାନଙ୍କୁ?
ସାର୍, ଲାଷ୍ଟ, ଯେଉଁମାନେ ପାସ୍ ହେଇଯାଇଛନ୍ତି ତ କଂଗ୍ରାଚୁଲେସନ୍ ଆଗେନ୍ ସାର୍, ବଟ୍ ଯେଉଁମାନେ ଫେଲ୍ ହେଇଯାଇଛନ୍ତି, ଜାଣିଛି ସାର୍, ଆମକୁ ଲାଗେ କି ଲିଟରାଲି ଆମ ଲାଇଫ୍ ହିଁ ଉଜାଡ଼ି ହେଇଯାଇଛି, okay, but that is not true ୟାର। ଓକେ, ଆପଣ you are well capable। ଠିକ୍ ଅଛି, ଏ ବର୍ଷ କିଛି ଗୋଟେ ଭୁଲ ହେଇଗଲା, ଟିକେ ଟାଇମ୍ ନିଅନ୍ତୁ। ଅନେଷ୍ଟଲି କହୁଛି, ଟିକେ ଟାଇମ୍ ନିଅନ୍ତୁ ଏବେ। Please literally don't think about the result. ଯାହାର କାହାର ହେଇଛି, କାହାର ନାହିଁ, you don't need to enquire, okay? ଆପଣ ହେବ ତ ସୋସିଆଲ ମିଡ଼ିଆ ଫୋସିଆଲ ମିଡ଼ିଆ ଯାହା ବି ଅଛି, ଆପଣ ଟିକେ ଦୂର ହେଇଯାଆନ୍ତୁ, ନିଜ ପାଇଁ ଟିକେ ଟାଇମ୍ କରନ୍ତୁ, ଫ୍ୟାମିଲି ସହିତ ଟାଇମ୍ କରନ୍ତୁ। ଦେନ୍ ସାର୍, ଟାଇମ୍ ଯେତେବେଳେ ହେବ ସାର୍, ଆପଣଙ୍କ ମାଇଣ୍ଡ ଆପଣ ଷ୍ଟେବଲ୍ ହେଇଯିବ, ଦେନ୍ ଆପଣ ଦେଖିବେ କି କ'ଣ ଭୁଲ ରହିଲା, କ'ଣ ଆପଣ ଠିକ୍ କରିପାରିବେ। ଏବେ ପ୍ଲିଜ୍ ଏ ରେଜଲ୍ଟ ବିଷୟରେ କିଛି ଭାବନ୍ତୁ ନାହିଁ ସାର୍, ଏଇଟା।
Okay, so thank you everyone, ଏତେ ସମୟ ଆପଣମାନେ ଦେଲେ, ଆଣ୍ଡ I Hope ଆପଣମାନେ ଏଇ ଭିଡ଼ିଓରୁ ବହୁତ କିଛି ଜିନିଷ ଶିଖିବାକୁ ପାଇଥିବେ। ଆଉ ଯଦି କିଛି ଫିଡ଼ବ୍ୟାକ୍ ଅଛି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ କ'ଣ ବାକି ତ କଥାବାର୍ତ୍ତା ହେବା ଆଗକୁ ପୁଣି କିଛି ନୂଆ ଭିଡ଼ିଓ ସହିତ। Thank you, take care, all the best everyone.